ଅନ୍ୟ ସମସ୍ତ ବନ୍ଧୁ ଯେଉଁମାନେ ଚିତ୍ତାନୁରାଗୀ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଏଇ ଉତ୍ସବର ପ୍ରଥମ ଦିନ ମୋତେ ପ୍ରଥମ ବକ୍ତୃତା ଦେବା ପାଇଁ ଆପଣମାନେ ସୁଯୋଗ ଦେଇଛନ୍ତି, ତେଣୁ ଆପଣମାନଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ମୁଁ ମୋର ନିଜର ଯେତିକି ଚିତ୍ତ ଭାଇଙ୍କ ସହିତ ମୋର ଯୋଉ 20 ବର୍ଷର ସମ୍ପର୍କ ଏବଂ ତାଙ୍କର ଚାଲିଗଲା ପରେ ଆଉ ଯୋଉ 10 ବର୍ଷର ସମ୍ପର୍କ, ଟୋଟାଲ 30 ବର୍ଷର ହେବ। ସଶରୀରରେ 20 ବର୍ଷ ଏବଂ ଅଶରୀରରେ ଆହୁରି 10 ବର୍ଷ, ଏବଂ ଆହୁରି ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ ଚେତନାର ସମ୍ପର୍କଟି ତ ରହିଥିବ। ସେ ଉପରେ ମୁଁ ଯାହା ଅନୁଭବ କରିଛି, ମୁଁ ଅନୁଭବକୁ ହିଁ ଆପଣମାନଙ୍କ ଆଗରେ କହିବି ଏବଂ ତାହା ଗୋଟେ ସହଜ ଏବଂ ସରଳ ଭାବରେ ମୁଁ ତାଙ୍କୁ ଯେତିକି ଜାଣିଛି ଏବଂ ସେ ମତେ ଯେତିକି ତିଆରି କରିଛନ୍ତି, ତାର ଗୋଟେ ଦଲିଲ ହବ ଏଇଟା, ତାଠୁ ବେଶୀ କିଛି ନୁହେଁ। ଆଉ ତାଙ୍କ ଉପରେ ଆପଣ ଯାହା ବି କହିବେ, ସେ ଗୋଟେ ଏମିତି ଆଇସବର୍ଗ ଯେ ବାହାରୁ ଦେଖିଲେ ଚିତ୍ତ ଭାଇଙ୍କୁ ଜାଣି ହେବ ନାହିଁ ଯେ ସେ ଓଡିଶା ଭୂମିରେ ଏଭଳିଆ ଜଣେ ବ୍ୟକ୍ତିତ୍ୱ ଥିଲେ, ଯିଏକି ବିଶ୍ୱବ୍ୟାପୀ ଚେତନାର ଅଧିକାରୀ ଥିଲେ ଏବଂ କେତେ ଜିନିଷକୁ ସେ ଏକାଠି ଧରି ରଖି ପାରିଥିଲେ, କେତେ ମଣିଷଙ୍କୁ ଧରି ରଖି ପାରିଥିଲେ, କେତେ ଦର୍ଶନକୁ ଧରି ରଖି ପାରିଥିଲେ, ତାହା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡେ। ଏବଂ ମନେ ହୁଏ ଯେ ତାଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଯେତିକି ଦେଖୁଛୁ, ଯାହା ଦୃଶ୍ୟ ସେତିକି କେବଳ ଜାଣୁଛୁ, କିନ୍ତୁ ଯାହା ଅଦୃଶ୍ୟ ତାକୁ କେମିତି ଆମେ ପୁଣି ଥରେ ଆବିଷ୍କାର କରିପାରିବା? ତାଙ୍କ ଚେତନା ଭିତରେ କଣ ଥିଲା, ତାଙ୍କର ବିଚାର ଭିତରେ, ଚିନ୍ତନ ଭିତରେ କଣ ଥିଲା, ସେଇଟା ଯଦି ଆହୁରି ଥରେ ସାମାଜିକ ଏବଂ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତାହେଲେ ସେଇ ଗଭୀରତାକୁ ଆହୁରି ସ୍ପର୍ଶ କରିହେବ। ମୁଁ ଏଠି 3-4 ପେଜ, 4 ପେଜର ଗୋଟେ ଲେଖା ଆଗରୁ ଲେଖିଥିଲି, ସେଇଟାକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ପ୍ରଥମ ଗୋଟେ ଦୁଇ ପୃଷ୍ଠା ତାଙ୍କର ବିଚାର ଉପରେ ଏବଂ ପରବର୍ତ୍ତୀ ଯୋଉ କହିବି ସେଇଟା ମୋର ସହିତ ତାଙ୍କର ସମ୍ପର୍କ ଉପରେ। ତେବେ ବ୍ୟକ୍ତି, ସମାଜ, ମୂଲ୍ୟବୋଧ, ଦର୍ଶନ, ରାଜନୀତି, ସାହିତ୍ୟ, ସାମାଜିକ ସଂଗଠନ, ଶିକ୍ଷା, ଶ୍ରମ, ସୃଜନ, ସହଭାଗିତା ଆଉ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମାହାର, ଏ ସବୁଥିରେ ଚିତ୍ତରଂଜନ ଦାସ ଉପସ୍ଥିତ ଥିଲେ। ୟାଠୁ ଆହୁରି ଅଧିକ କିଛି ସ୍ଥାନ ଗୁଡାକ ବି ଅଛି ଯୋଉଥିରେ ସେ ଥିଲେ, ଅଥଚ ଆମେ ଜାଣିପାରିନାହୁଁ। ସବୁଠି କ୍ଷମତା ଓ ପ୍ରଦମନ, ସବୁଠି କ୍ଷମତା ଓ ପ୍ରଦମନ ଓ ସବୁଠି ସେଇ ପ୍ରଦମନର ବିରୁଦ୍ଧରେ ମଣିଷର ସଂଗ୍ରାମ, ଚୈତ୍ୟିକ ସଂଗ୍ରାମ। ପ୍ରଥମେ ନିଜ ସହ ଲଢି ନିଜକୁ ବୁଝି ଜୟ କରିପାରି ତା ସହିତ ସାମାଜିକ ପରିସ୍ଥିତିର ରୂପାନ୍ତରଣର ସଂଗ୍ରାମ। ଏହା ରଚନାତ୍ମକ, ସୃଜନାତ୍ମକ, ସମାଲୋଚନାତ୍ମକ ଏବଂ ଲୋକତାନ୍ତ୍ରିକ। ଏ ସଂଗ୍ରାମରେ ସେ ଅସ୍ତ୍ର ଧରିବାକୁ ପଡେ ନାହିଁ। ଏକ ବୈଚାରିକ ସଂଗ୍ରାମ, ଯୋଉ ସଂଗ୍ରାମର ସେ ବହୁତ ବଡ ପୁରୋଧା ଥିଲେ। ତାଙ୍କର ତ 300ରୁ ଅଧିକ ବହି ଅଛି ଏବଂ 300ରୁ ଅଧିକ ବହି ଭିତରେ ଯିଏ ଯୋଉ ଭାବରେ ତାଙ୍କୁ ଦେଖିବାକୁ ଚାହିଁବ, ଯିଏ ଯୋଉ ଭାବରେ ନିଜର ଅନୁଭୂତି ଏବଂ ଅଭିଜ୍ଞତା ଓ ଜ୍ଞାନ ଦୃଷ୍ଟିରୁ ତାଙ୍କୁ ଜାଣିବାକୁ ଚାହିଁବ, ସେ ଏମିତି ଏକ ଦର୍ପଣ ଥିଲେ ଯେ ତାଙ୍କୁ ସେ ନିଜ ହିସାବରେ ଦେଖିପାରିବ। ସେଇଟା ସମାଜ ଦର୍ଶନ ହେଇପାରେ, ଯିଏକି ଏରିକ ଫ୍ରମ୍ 1950ରୁ 55 ଭିତରେ ଦି ମ୍ୟାନ୍ ଫର ହିମସେଲ୍ଫ କି ଦି ଆର୍ଟ ଅଫ ଲଭ୍, ଏବଂ ତାଙ୍କର ଏବେ ବି ଏରିକ ଫ୍ରମଙ୍କ ସମସ୍ତ ଇଂରାଜୀ ବହି ମ୍ୟାନେଜମେଣ୍ଟରେ ପଢା ହୁଏ, ସାଇକୋଲୋଜିରେ ପଢା ହୁଏ, ଫିଲୋସଫିରେ ପଢା ହୁଏ। ଏବଂ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଗାନ୍ଧୀବାଦୀ, ସେ ଆସିକିରି ଏରିକ ଫ୍ରମଙ୍କ ପରି ବିଶ୍ୱବ୍ୟାପୀ ହେଇପାରିଥାନ୍ତେ ଯଦି ସେପଟେ ବସିକିରି ବହି ଲେଖିଥାନ୍ତେ, କିନ୍ତୁ ସେ ସେଠୁ ଫେରି ଆସିକି ନିଜ ଭୂଇଁକି ସଜାଡ଼ିବା ପାଇଁ ଚେଷ୍ଟା କଲେ। ତେଣୁ ଆଜି ଯିଏ ଯଦି କହିବ ଯେ ଭାରତବର୍ଷ କାହିଁକି, ସମଗ୍ର ପୃଥିବୀର ଲୋକ ଯେତେବେଳେ ଜାଣିବେ ଯେ ଚିତ୍ତରଂଜନ ଦାସ ଏରିକ ଫ୍ରମଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ସେଠି ସମସ୍ତେ ତାଙ୍କୁ କହିଲେ ଯେ ଆପଣ ଏଠି ରହନ୍ତୁ କୋପନହେଗନରେ, ସେ ନ ରହିକିରି ସେ ଭାରତବର୍ଷକୁ ଫେରି ଆସିଥିଲେ, ଠିକ ଯେମିତି ଫେରି ଆସିଥିଲେ ମହାତ୍ମା ଗାନ୍ଧୀ, ନେହେରୁ ଏବଂ ଅନ୍ୟମାନେ, ଜୟପ୍ରକାଶ, ଅନ୍ୟମାନେ, ଶ୍ରୀ ଅରବିନ୍ଦ, ସମସ୍ତେ, ସୁଭାଷ ବୋଷ। ସେଟା ଗୋଟେ ଟ୍ରେଣ୍ଡ ଥିଲା, ସେଟା ଗୋଟେ ଏମିତି ଧାରା ଥିଲା ଯେ ଯୋଉ ସମୟରେ ନିଜ ଭୂମିକୁ ସୁଧାରିବା ପାଇଁ ଥିଲା। ଏମିତି ନଥିଲା ଯେ ଭାରତବର୍ଷ ସୁଧୁରି ଯାଉ ତାପରେ ମୁଁ ଫେରିବି। ଯୋଉ ଅବସ୍ଥାରେ ଭାରତ ଅଛି ତାକୁ ବଦଳାଇବା ପାଇଁ ସେମାନେ ସଂକଳ୍ପ ନେଇଥିଲେ। ପୃଥିବୀର ଦାର୍ଶନିକ ୱିଟଗେନଷ୍ଟାଇନ, ସ୍ପିନୋଜା, ସେନେକା, ସକ୍ରେଟିସ୍ ହୁଅନ୍ତୁ କିମ୍ବା ଉପନିଷଦୀୟ ଚିନ୍ତନର ଯେତିକି ଋଷିମୁନି ହୁଅନ୍ତୁ, ତାଙ୍କ ବହିର ନାମକରଣରୁ ଏସବୁ ଆପଣ ଜାଣିପାରିବେ ଯେ ସେ କେଉଁ କେଉଁ ଲୋକଙ୍କୁ ନିଜ ଭିତରେ ଆତ୍ମସ୍ଥ କରିଥିଲେ ଏବଂ ସଭା ଶେଷରେ ଶ୍ରୀ ଅରବିନ୍ଦଙ୍କ ଠାରେ ତାଙ୍କର ପୂର୍ଣ୍ଣତା ଖୋଜି ପାରିଥିଲେ। ତାହା ପୁଣି ପୂର୍ଣ୍ଣ ଏକତାର ଯୋଗ। ପୂର୍ଣ୍ଣତା ତ ବୁଝି ହଉଛି, ପୂର୍ଣ୍ଣ ଏକତା କଣ, ୟୁନିଟି କଣ, what is the unity of that completeness, ସେଇଟା ଏପର୍ଯ୍ୟନ୍ତ ମୁଁ ବି ବୁଝିପାରୁନାହିଁ ଯେ ଏକତା କଣ। ଏବଂ ଏଇ ଯୋଉ ଆଧ୍ୟାତ୍ମିକତା ସହିତ ସେ ଜଣେ ମନସ୍ତତ୍ଵବିତ୍ ଥିଲେ, କିନ୍ତୁ ମନସ୍ତତ୍ଵବିତ୍ ଭାବରେ କିମ୍ବା ସମାଜତତ୍ଵବିତ୍ ଭାବରେ କିମ୍ବା ଆଧ୍ୟାତ୍ମିକ ଗୁରୁ ହିସାବରେ ସେ ନିଜକୁ କେବେ ଦେଖିନାହାନ୍ତି। ସେ ସବୁକୁ ମିଶେଇ ସାରିଲା ପରେ ଯୋଉ ମଣିଷଟି ବା ସମାଜଟି ତିଆରି ହୁଏ, ତାର ସେ ଗୋଟେ ଅଙ୍ଗ। ତେଣୁ ଯେତେବେଳେ ସେ ରାଜନୀତିର କଥା କହନ୍ତି, ଭାରତୀୟ ରାଜନୀତି ଯେତେବେଳେ ଯୋଉ ସ୍ୱପ୍ନ ଦେଖିକି ଭାରତ ସ୍ୱାଧୀନ ହେଲା, ସ୍ୱାଧୀନ ହେଲା ପରେ ସେ ଯୋଉ ମୋହଭଙ୍ଗ ହେଲା ଏବଂ ସେ ମୋହଭଙ୍ଗରେ ଅନେକ ଗାନ୍ଧୀବାଦୀ ହାରିଗଲେ, ଅନେକ ଗାନ୍ଧୀବାଦୀ ଚୁପ୍ ହେଇଗଲେ, କିନ୍ତୁ ଚିତ୍ତ ଭାଇ ସଂଘର୍ଷରେ ଲାଗି ରହିଲେ। କାହିଁକିନା ଆନ୍ଦୋଳନ ଏବଂ ସଂଗଠନ ଏ ଦିଟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେବଳ ଆନ୍ଦୋଳନ ବେଳେ ଯୋଉମାନେ ବହୁତ ଡିଆଁ ଡେଇଁ କରନ୍ତି ଏବଂ ସଂଗଠନ ବେଳକୁ, ରଚନାତ୍ମକ କାର୍ଯ୍ୟ ବେଳକୁ ଯୋଉମାନେ ଓହରି ଯାଆନ୍ତି ଏବଂ ଭୋଗ ଦଖଲର ଅଧିକାରୀ ହେଇଯାଆନ୍ତି, ଚିତ୍ତ ଭାଇ ସେଇ ଧାଡିର ଲୋକ ନଥିଲେ। ଜୀବନ ସାରା ଭୋଗ ଦଖଲର ବିରୁଦ୍ଧରେ ଥିଲେ, ଜୀବନ ସାରା ପ୍ରଦମନର ବିରୁଦ୍ଧରେ ଥିଲେ, ଜୀବନ ସାରା ବ୍ୟବସ୍ଥା ପାଇଁ ସେ ନିଜକୁ ପ୍ରସ୍ତୁତ କରିଥିଲେ। ସେ ଦୃଷ୍ଟିରୁ ରାଜନୀତିର ଭାରତ ସେ ଲେଖିଥିଲେ। ପ୍ରତିକୂଳ ପରିସ୍ଥିତିରେ ଠିଆ ହେବା ଏବଂ ତା ଭିତରେ ବ୍ୟକ୍ତିର ସମର୍ପଣ, ଏଇଟା ଗୋଟେ ତାଙ୍କ ଜୀବନର ସବୁଠୁ ବଡ ମହତ୍ୱପୂର୍ଣ୍ଣ ଅଙ୍ଗ ଥିଲା। ସାଇକୋ ଆନାଲିସିସରେ 4 ବର୍ଷ ପଢିଲା ପରେ ତାଙ୍କର କଣ ସଂକଳ୍ପ ଥିଲା ଯେ କି ସହଜ ସଂକଳ୍ପଟେ ସେ ନେଲେ। ଆଜି ଲୋକ ବିଦେଶ ଯିବା ପାଇଁ ବ୍ୟାକୁଳ, କିନ୍ତୁ ସେ ନିଜ ଭୂମିକୁ ସୁଧାରିବା ପାଇଁ ବ୍ୟାକୁଳ। ଅପ୍ରଚଳିତ ଶିକ୍ଷାର ରୂପାନ୍ତରଣ ପାଇଁ ସେ ଜୀବନ ବିଦ୍ୟାଳୟରେ 13 ବର୍ଷ ବିତେଇଲେ, କରିକୁଲମ ତିଆରି କଲେ, ପାଠ୍ୟଚକ୍ର ତିଆରି କଲେ ଏବଂ ସେ ସଂକଳ୍ପକୁ ମଧ୍ୟ ବୋର୍ଡ ଅଫ ଏଜୁକେସନ ସୋସାଇଟି, ଯୋଉ ସେକେଣ୍ଡାରୀ ବୋର୍ଡ ଅଫ ଏଜୁକେସନ, ଓଡ଼ିଶା ସରକାର ସେଇ ପାଠ୍ୟକ୍ରମକୁ ମଧ୍ୟ ସ୍ୱୀକାର କରିପାରିଲା ନାହିଁ, ବିବିଧତାକୁ ସ୍ୱୀକାର କରିପାରିଲା ନାହିଁ। ଗୋଟିଏ ହିଁ ହବ। ସମଗ୍ର ଭାରତ ବର୍ଷର ସାଂସ୍କୃତିକ ଏବଂ ଭାଷିକ ବିବିଧତା, ଜ୍ଞାନର ବିବିଧତାକୁ ଅସ୍ୱୀକାର କରି କେବଳ ଗୋଟିଏ ହିଁ ପାଠ୍ୟକ୍ରମ ଭାରତ ଓଡ଼ିଶାରେ ଚାଲିବ ଏବଂ ଭାରତର ଅନ୍ୟ ରାଜ୍ୟରେ ଯୋଉ ଚାଲିଲା, ଯୋଉ ନେସନ ଷ୍ଟେଟ ଥିଓରିକୁ ନେଇ, ସେଇଟା ୟୁରୋପରେ ବରଂ ନଥିଲା, କିନ୍ତୁ ଭାରତ ବର୍ଷରେ ସେଇ କଲୋନିଆଲିଜମଟା ଥିଲା ବୋଲି ଚିତ୍ତ ଭାଇ ଭଳିଆ ଲୋକ ବିଫଳ ବି ହେଇଥିଲେ। ରାଜନୀତିର ନୀତି ଧର୍ମରୁ ରାଜଦୁର୍ନୀତି ଓ ଗାନ୍ଧୀ ଆଦର୍ଶର ଦ୍ରୁତ ପତନ ଓ ଗଣତନ୍ତ୍ରର ଭୋଗ ଦଖଲରେ ଅଣଗାନ୍ଧୀ ମାନଙ୍କର ଅନୁପ୍ରବେଶ, ଅସଲ ଗାନ୍ଧୀ କେବଳ ଗଣତନ୍ତ୍ରର ନାଟ ଦେଖିବା ପାଇଁ ବଞ୍ଚି ରହିଲେ। ଚିତ୍ତରଞ୍ଜନ ସମାଜଶାସ୍ତ୍ରୀ ଓ ରାଜନୀତିର ଭାରତକୁ ଜାଣିଥିଲେ। ଏଣୁ ସେ ଅଟକି ଗଲେ ନାହିଁ, ଦୁଃଖ କଲେ ନାହିଁ। ଏହା ହିଁ ବାସ୍ତବତା ଓ ଏଇ ବାସ୍ତବତାକୁ ବୁଝି ଗାନ୍ଧୀ ଓ ପାଉଲୋ ଫ୍ରେରେଙ୍କ ପରି ବାଟ ତିଆରି କଲେ। ଏ ଦେଶ ସ୍ୱତନ୍ତ୍ରତା ପାଇଁ ପ୍ରସ୍ତୁତ ଥିଲେ ଗାନ୍ଧୀଙ୍କ ଆବଶ୍ୟକ ନଥିଲା। ଯଦି ଦେଶ ଏତେ ଭଲ ଥିଲା, ତାହେଲେ ଗାନ୍ଧୀଙ୍କ ଭଳିଆ ଲୋକ ବି ଦରକାର ନଥିଲା। ଯଦି ଓଡିଶା ଏତେ ଭଲ ଥିଲା, ତାହେଲେ ଚିତ୍ତରଞ୍ଜନଙ୍କ ଭଳିଆ ଲୋକ ମଧ୍ୟ ଦରକାର ନଥିଲା। ଦେଶକୁ ପୁଣି ଥରେ ଗୁଲାମୀ, ପୁଣି ଥରେ ଉପନିବେଶବାଦୀ ଚିନ୍ତାଧାରା ଭିତରେ ଠେଲି ଦେବା ପାଇଁ ଯୋଉ ରାଜନୈତିକ ବ୍ୟବସ୍ଥା ଏବଂ ଯୋଉ ବ୍ୟୁରୋକ୍ରେସି, ଅମଲାତନ୍ତ୍ର କାମ କଲା, ତାହା ବହୁତ ସ୍ୱାଧୀନଚେତା ଲୋକମାନଙ୍କୁ ବ୍ୟଥିତ କଲା। କିନ୍ତୁ ସେମାନେ ସଂଘର୍ଷ କରିପାରିଲେନି, ସାହସ କରିପାରିଲେନି, କାହିଁକିନା ତାଙ୍କ ଭିତରେ ସେଇ ଆତ୍ମଶକ୍ତି ନଥିଲା। କିନ୍ତୁ ଦେଶର ଦୁସ୍ଥିତିକୁ ଦେଖି ତ ବିବେକାନନ୍ଦ, ଗାନ୍ଧୀ ଏବଂ ଗୋପବନ୍ଧୁ ବି ଅଣ୍ଟା ଭିଡିଥିଲେ। ଜଣେ ଚେତନାର କ୍ରାନ୍ତିକାରୀ ସବୁ କାଳରେ ସବୁ ଆଗ ସେଇ ସାମାଜିକ ବିସଙ୍ଗତିକୁ ଦେଖି ତା ପାଇଁ ପ୍ରଥମେ ଆଗେଇ ଆସେ। ଜ୍ଞାନ ଥାଇ ସାହସ ନଥିଲେ କେହି ଏମିତି ସ୍ୱନିର୍ବାଚିତ ପ୍ରତ୍ୟାହାର ପାଇଁ ବାହାରନ୍ତି ନାହିଁ। ଏହା ଠିକ ସ୍ରୋତର ବିପରୀତ ପରି ସମସ୍ତଙ୍କୁ ଦିଶେ। ଚିତ୍ତ ଭାଇ ଠିକ ସେମିତି ସ୍ରୋତର ଜଣେ ବିପରୀତ ଭଳିଆ ଲୋକଙ୍କୁ ଦେଖାଯିବ, କିନ୍ତୁ ସେ ଯେ ଠିକ ଭାବରେ ବାଟରେ ଅଛନ୍ତି ଏବଂ ଆମେ 99% ଲୋକ ଭୁଲ ବାଟରେ ଅଛୁ, ଏଇଟାକୁ ଆମକୁ ବୁଝିବା ପାଇଁ ବହୁତ ଅସୁବିଧା ହୁଏ। ଏଭଳି ଲୋକଙ୍କୁ ଭଲ ପାଇବା ଏକ ଉପଲବ୍ଧି, ଯାହାକୁ ଦେଖିଲେ ଆପଣଙ୍କର କ୍ଲେଶର ଆବରଣ ଗୁଡିକ ଗୋଟି ଗୋଟି କରି ନିଜ ଭିତରୁ ଭାଙ୍ଗି ଯାଉଥିବ ଓ ଆପଣ ଚେତନାର ଜ୍ଞେୟାବରଣର ନୂତନ ଅନୁଭବ ପାଉଥିବେ। ନିଜ ଭିତରଟା ଭାଙ୍ଗୁଥିବ ଏବଂ ନିଜ ଭିତରର ଚେତନାର ଏବଂ ଜ୍ଞାନ ଗୁଡାକ ଖୋଲୁଥିବ। ଏହା ଖାଲି ବୁଦ୍ଧଙ୍କ ମହାଯାନୀ ତତ୍ତ୍ୱ ନୁହଁ, ବରଂ ମଣିଷର ମନସ୍ତତ୍ଵ ଓ ଦର୍ଶନର ବାଣୀ, ଯାହା ପଶ୍ୟତି ଦିଶି ଦିଶି କିମ୍ବା ମିତ୍ରସ୍ୟ ଚକ୍ଷୁଷା ପରି ଦିଶେ। ଚିନ୍ତନର ଏକ ସର୍ବୋଚ୍ଚ ଭୂମିରେ କଣ ଚିନ୍ତା କରୁଥିବା ଏହି ବ୍ୟକ୍ତିଙ୍କ ସମ୍ଭାବନା ଖୋଜିବା ପ୍ରକ୍ରିୟା ଦୁର୍ବୋଧ୍ୟ। ଆଜି ବି ଭାବି ହୁଏନି ଯେ ସେ କଣ ଭାବୁଥିଲେ। ସେ ତ ସମସ୍ତଙ୍କୁ କହିଦଉଥିଲେ, ଆମେ ତାଙ୍କୁ ଶୁଣୁଥିଲୁ, ତ ତାଙ୍କର ଚେତନା ଭିତରେ କଣ ଥିଲା, କଣ ଦୌଡୁଥିଲା ତାଙ୍କ ଭିତରେ, ସେଇଟାକୁ ଖୋଜିବା ଭାରି ମୁସ୍କିଲ କଥା। କିଏ କଣ କରିପାରିବ? ସେ ଯାହାଙ୍କୁ ଭେଟିଲେ ତା ଭିତରେ ସମ୍ଭାବନାଟାକୁ ଫଟସେ ସେ ସାଙ୍ଗେ ସାଙ୍ଗେ ଖୋଜିକି ବାହାର କରିପାରୁଥିଲେ।
ସେ ସମ୍ଭାବନାକୁ ଖୋଜୁ ଖୋଜୁ ମତେ ଆଦିବାସୀ ଶିକ୍ଷାରେ ବଳ ଦେଖେଇଲେ। ପ୍ରାୟ ସମସ୍ତେ ତାଙ୍କଠୁ ଅନେକ ଅଦୃଶ୍ୟ ସମ୍ଭାବନା ସବୁ ନିଜ ଭିତରୁ ଆବିଷ୍କାର କରିଥିବେ। ସିଏ ହଉଛନ୍ତି ଆମ ସମୟର ଏମିତି ଗୋଟେ ଲୋକ ଯାହାର କଲଚରାଲ ଇନହେରିଟେନ୍ସ ବା ବୌଦ୍ଧିକ ପିତୃତ୍ୱ ଆମମାନଙ୍କୁ ଦେଇକିରି ଯାଇଛନ୍ତି। ଏ ସେଣ୍ଟ ୱିଥ୍ ଆକ୍ସନ, କର୍ମରେ ବିଶ୍ୱାସ, ବାସ୍ତବତାରେ ବିଶ୍ୱାସ। ଲୋକେ ତାଙ୍କୁ ହୁଏତ ଭାବି ପାରନ୍ତି ଯେ ସେ ଜଣେ ବହୁତ ବଡ ଚିନ୍ତକ ଥିଲେ। ନା ନା, ସେ ଚିନ୍ତକ ନଥିଲେ, ସେ ଜଣେ କାମ କରୁଥିବା ଲୋକଟେ ଥିଲେ, ସାଧାରଣ ମଣିଷ। ନହେଲେ ଦିନକୁ 4 ଘଣ୍ଟା ଶ୍ରମ ଶିବିରରେ ଶ୍ରମ ଦଉନଥାନ୍ତେ। ଯିଏ ତାତ୍କାଳିକ ପରିବର୍ତ୍ତନ ବଦଳରେ ପୂର୍ଣ୍ଣ ଏବଂ ସମଗ୍ର ପରିବର୍ତ୍ତନ ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କରିଛନ୍ତି ବୋଲି ସେ ଆମ ଭିତରେ ବଞ୍ଚି ରହିଛନ୍ତି। ମୁଁ ଖୁବ ଭାବେ ଗାନ୍ଧୀ, ଗୋପବନ୍ଧୁ କି ଟାଗୋରଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ଦେଖି ନାହିଁ, ସେମାନଙ୍କୁ ପଢିଛି। ହେଲେ ଜଣେ ଏମିତି ଲୋକ ମୋ ଜୀବନ କାଳ ଭିତରେ ମୁଁ ଦେଖିଲି, ଯାହାକୁ କି ଦେଖିଲେ ମନେ ହୁଏ ଯେ ଗାନ୍ଧୀ ଏମିତି ହେଇଥିବେ କି, ଗୋପବନ୍ଧୁ ଏମିତି ହେଇଥିବେ କି, କି ଶ୍ରୀ ଅରବିନ୍ଦ ଏମିତି ହେଇଥିବେ, କିମ୍ବା କୌଣସି ଜଣେ ସମାଜଶାସ୍ତ୍ରୀ କିମ୍ବା ମନସ୍ତାତ୍ତ୍ୱିକ ଏମିତି ହେଇଥିବେ। ଏ ସମସ୍ତ ମହାପୁରୁଷ ସମେତ ବିଶ୍ୱର ଅନେକ ଚିନ୍ତା ନାୟକଙ୍କର ସମଷ୍ଟି, ଯାହା ଭିତରେ ଓଡ଼ିଆ ସାହିତ୍ୟର 700 ବର୍ଷର ଏକ ଆର୍କିଟାଇପାଲ ବ୍ୟକ୍ତିତ୍ୱ, ଏକ ଜ୍ଞାନୀ ବୃଦ୍ଧ ଚିତ୍ତରଞ୍ଜନଙ୍କ ଭିତରେ ତାଙ୍କ ଚେତନାରେ ଥିଲେ, ଯାହାକୁ ଆହୁରି ଆବିଷ୍କାର କରିବାର ଆବଶ୍ୟକତା ରହିଛି। ତାଙ୍କ ସମ୍ପର୍କରେ ଏହା ହଉଛି ମୋର କଥା। ଏବଂ ମୁଁ ତାଙ୍କୁ କେମିତି ଜାଣିଲି ବା ତାଙ୍କୁ କିପରି ମୁଁ ଆବିଷ୍କାର କଲି, ତାଙ୍କୁ ଆବିଷ୍କାର କରିବାର ବହୁତ ବଡ ଇଣ୍ଟରେଷ୍ଟିଂ ଘଟଣା ହଉଛି ଯେ 1978ରେ ବିଏ ପଢିଲା ବେଳକୁ ମୁଁ ଜନଜୀବନ ଓ ଜନ ସାହିତ୍ୟ ବୋଲି ଗୋଟେ ପ୍ରବନ୍ଧ ପଢିଥିଲି ଏବଂ କାହିଁକି କେଜାଣି ଏତେ ପ୍ରବନ୍ଧ ଭିତରୁ ସେ ପ୍ରବନ୍ଧଟା ମତେ ବହୁତ ଛୁଇଁଥିଲା। ଏବଂ ସେଇ ପ୍ରବନ୍ଧ ପଢି ସାରିଲା ପରେ 78ରୁ 83 84 ମସିହାରେ ମୁଁ ଯେ ଓଡ଼ିଶାର ଲୋକ ସାହିତ୍ୟ ଉପରେ, ଆଦିବାସୀ ଲୋକ ସାହିତ୍ୟ ଉପରେ, ମୁଁ ଲୋକଙ୍କର ମୌଖିକ ପରମ୍ପରା ଉପରେ ଏବଂ ତାଙ୍କର ସଂସ୍କୃତି ଉପରେ ମୁଁ ଯେ ଚର୍ଚ୍ଚା କରିବି, ଏଇଟା ମୋର କୌଣସି ଜାଗାରେ ଏକ ଯୋଗସୂତ୍ର ଥିଲା ଚିତ୍ତ ଭାଇଙ୍କ ସେ ପ୍ରବନ୍ଧ ସହିତ, ଯାହାକୁ କି ମୁଁ କଲି। ଏବଂ 1988 ମସିହା କିଛି କିଛି ପ୍ରବନ୍ଧ ଲେଖିଲା ବେଳକୁ ସମାଜରେ କିମ୍ବା ବିଭିନ୍ନ ପତ୍ର ପତ୍ରିକାରେ ଚିତ୍ତ ଭାଇ ମୋ ପ୍ରବନ୍ଧ ଗୁଡାକ ପଢିକିରି ମତେ ସେ ଜାଣିଥିଲେ। ଏବଂ 88 ମସିହାରେ ଦି ୟୁନିଭର୍ସରେ ଯେତେବେଳେ ଗୋଟେ ସେମିନାର ହୁଏ ଯେ "Tribal Culture in the Changing World", ସେଠିକି ମତେ ଡାକିଥିଲେ। ପ୍ରଥମ ଦେଖା ସେଇଠି। ଚିତ୍ତରଞ୍ଜନଙ୍କୁ ମୁଁ 1985ରେ ଗୋଟେ ଏମଇ ସ୍କୁଲରେ ହେଡମାଷ୍ଟର ଥିଲାବେଳେ ତାଙ୍କର ଗୋଟେ ବହି ପଢିଥିଲି, ଜାତିରେ ମୁଁ ଯବନ। ସେତେବେଳେ ମୁଁ ଏମଏ କରିଛି, ପିଏଚଡି ସବମିଟ କରିଛି, କରୁଛି ଏବଂ ପିଏଚଡି ପରେ ମୋର ଓଡିଆ ଅଧ୍ୟାପକ ହେବାର ଗୋଟେ ପ୍ରବଳ ନିଶା ଥିଲା। କିଛି ଗୋଟେ ଲୋକଙ୍କର ଯେମିତି ଫିଲ୍ମ ହିରୋ ହେବାର ଇଚ୍ଛା ଥାଏ, ରାଜନୀତି କରିବାର ଇଚ୍ଛା ଥାଏ, ମୋର ସେମିତି ଗୋଟେ ଓଡିଆ ଅଧ୍ୟାପକ ହେବାର ପ୍ରବଳ ଇଚ୍ଛା ଥିଲା। ଏବଂ ଜାତିରେ ମୁଁ ଯବନର ତିନୋଟି ପ୍ରବନ୍ଧ ପଢି ସାରିଲା ପରେ, ଏ ବାବୁମାନେ, ଜାତିରେ ମୁଁ ଯବନ ଏବଂ ବୃତ୍ତି ଏବଂ ପଶୁ କୁଟୁମ୍ବ, ଏଇଟା ପଢିଲା ପରେ ମୋ ଭିତରେ ଗୋଟେ ନିଶା ତୁଟିଗଲା ଏବଂ ମୁଁ ଆଉ ଗୋଟେ ଅଲଗା ବାଟ ବାଛିଲି ଯେ ନା, ମୁଁ ଖାଲି ପିଏଚଡି କାମ ପାଇଁ ନୁହଁ, ଏଇ ମୋର ଗବେଷଣାଟା ସାରା ଜୀବନ ବ୍ୟାପୀ ହବ। ଯଦି ଭେରିୟର ଏଲୱିନ ୟୁରୋପରୁ ଆସିକି ସାରା ଜୀବନ ଭାରତ ବର୍ଷରେ ଆମ ନିଜ ଲୋକଙ୍କ ଉପରେ ତାଙ୍କର ଜ୍ଞାନ ଏବଂ ଅନୁଭବକୁ, ଅଭିଜ୍ଞତାକୁ ଆବିଷ୍କାର କରୁଛନ୍ତି, ତାହେଲେ ମୁଁ ନିଜ ଗାଁରେ ଥାଇକିରି ମୁଁ କାହିଁକି ମୋ ନିଜର ଲୋକଙ୍କର ସାମୂହିକ ଜ୍ଞାନକୁ ଆବିଷ୍କାର କରିପାରିବି ନାହିଁ? ତାପରେ ଓଡ଼ିଶା ଏବଂ ଓଡ଼ିଆ ବୋଲି ଗୋଟେ ବହି କିମ୍ବା ବିଶ୍ୱକୁ ଗବାକ୍ଷ, ଏଭଳିଆ କିଛି ଲେଖା ପଢିକିରି ଚିତ୍ତ ଭାଇଙ୍କୁ ମୁଁ ଜାଣିବାକୁ ଚେଷ୍ଟା କଲି ଏବଂ ତାଙ୍କର ଏ ଲେଖାଟି ପଢିବା ପାଇଁ ମତେ ମାସକୁ ଚାରିଟା ପ୍ରବନ୍ଧ ପଢିବା ପାଇଁ ମତେ 30 କିଲୋମିଟର ସାଇକେଲରେ ଖଡ଼ିଆଳ ଆସିବାକୁ ପଡୁଥିଲା ଏବଂ ମାସେ 2 ମାସ ଭିତରେ ବିଶ୍ୱକୁ ଗବାକ୍ଷ ଯୋଉ ଖବର କାଗଜରେ ବାହାରୁଥିଲା, ସେ ତାର କଟିଂ ମୋ ଭାଇ ମୋ ପାଇଁ ରଖିଦଉଥିଲା ଏବଂ ସେଟା ମୁଁ ଆଣିକିରି ପଢୁଥିଲି। 1993ରେ ମୁଁ ଭୁବନେଶ୍ୱର 92ରେ ଆସିଲି। 92ରେ ଆସିଲା ପରେ ଚିତ୍ତ ଭାଇ, ଅରବିନ୍ଦ ବେହେରା, ଅଚ୍ୟୁତ ଦାସ ଏଇମାନଙ୍କ ସହିତ ମୋର ସମ୍ପର୍କ ହେଲା। ଏଇମାନଙ୍କ ସହିତ ସମ୍ପର୍କ ଭିତରେ ମୋର ନିଜ ଭିତରେ ଗୋଟେ ଯୋଉ ଏକଦମ ଗାଁରୁ 37 ଇୟର୍ସ ପର୍ଯ୍ୟନ୍ତ ମୁଁ ସିନାପାଲିରେ ଥିଲି, କୁଆଡେ ବାହାରି ନଥିଲି ଏବଂ ସିଧାସଳଖ ଭୁବନେଶ୍ୱରରୁ ଆସିଲି। ଭୁବନେଶ୍ୱରରୁ ଫେରିବାକୁ ମଧ୍ୟ ଇଚ୍ଛା ହଉଥିଲା। ଏଇମାନଙ୍କ ସହିତ ଯେତେବେଳେ ଭେଟ ହେଲା, ଏମାନଙ୍କ ଭିତରୁ ମୁଁ ଦେଖିଲି ଯେ ସମସ୍ତେ ସାମାଜିକ ଜୀବନ ପାଇଁ, ମଣିଷ ପାଇଁ ସମସ୍ତେ ବ୍ୟାକୁଳ। ଏବଂ ମତେ ଚିତ୍ତ ଭାଇ 93ରେ ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ସେ ମତେ କହିଲେ ଯେ ଆପଣ କଳାହାଣ୍ଡିର ଆଦିବାସୀ ସଂସ୍କୃତି ଉପରେ ଗବେଷଣା କଲେ, ଡକ୍ଟରେଟ ବି କଲେ, ଆଦିବାସୀଙ୍କର ଲାଭ କଣ ହେଲା? ଆପଣ ସେମାନଙ୍କ ସଂସ୍କୃତିରେ ସାମାଜିକ ନ୍ୟାୟର ସ୍ୱରୂପକୁ କେମିତି ଦେଖନ୍ତି? ମୁଁ କିଛି ଉତ୍ତର ଦେଇପାରିନଥିଲି। ସେ ମତେ ଠିକ ବୁଝିଥିଲେ। କହିଲେ, ଲେଖିଲା ବେଳେ ତ ବିପ୍ଳବୀ ପରି ଲେଖୁଛ, କହିଲା ବେଳେ ଏତେ ଡର କାହିଁକି? ନୀରବତାର କଳାହାଣ୍ଡିରେ ଗଢିଥିବା ମୋର ବ୍ୟକ୍ତିତ୍ୱ ମତେ ଖୁବ ଜାଗାରେ ନୀରବ ରହିବାକୁ ବାଧ୍ୟ କରୁଥିଲା। ମୁଁ କହିଲି, ତାଙ୍କ ପାଇଁ ଆଉ ମୁଁ କଣ କରିଥାନ୍ତି, ଲେଖିଲି ତ ବହି ଖଣ୍ଡେ। ସେ କହିଲେ, ଆପଣ ତାଙ୍କ ଶିକ୍ଷା ଉପରେ କାମ କରନ୍ତୁ। ମୁଁ କହିଲି, ତାଙ୍କ ଶିକ୍ଷା ଉପରେ ମତେ କିଛି ଜଣା ନାହିଁ, ସେଇଟା ତ ଶିକ୍ଷା ବିଭାଗର କାମ। ମୁଁ ସେତେବେଳେ ଶିକ୍ଷା ବିଭାଗରେ ସହକାରୀ ନିର୍ଦ୍ଦେଶକ ଥାଏ। ସେ କହିଲେ, ସଂସ୍କୃତି ଆଉ ଶିକ୍ଷା କଣ ସଉତୁଣୀ? ଆପଣ ସଂସ୍କୃତି ଚର୍ଚ୍ଚା କରିଛନ୍ତି, ତାଙ୍କ ଉପରେ ଆପଣ ହିଁ ଶିକ୍ଷା ଉପରେ କାମ କରିପାରିବେ। ଜଣେ ମା ତ ଆଉ ଜଣେ ଝିଅ। ଆପଣ କଳାହାଣ୍ଡିର ଆଦିବାସୀ ସ୍କୁଲରେ କାମ କରିଛନ୍ତି, ସେ ଅନୁଭବ କଣ ଯଥେଷ୍ଟ ନୁହଁ? ମଣିଷର ଦୁଃଖ ଜାଣିବା ପାଇଁ ଏଥିପାଇଁ କଣ ଗବେଷଣା କରିବାକୁ ପଡିବ? ଖୁବ ଗବେଷଣା ହେନି, ଗବେଷଣା ବି ଗୋଟିଏ ବୌଦ୍ଧିକ ଶୋଷଣ। ମୁଁ ନିର୍ବାକ ରହିଲି। ଆଉ କିଛି ଜାଣିବାକୁ ପଡିବ। ସେ କହିଲେ, କାମ କରିକି ବାଟ ଚାଲିବେ ନା ଆପଣଙ୍କ ଚାଲିବା ପାଇଁ କେହି କୋଦାଳ ଧରି ରାସ୍ତା ବନେଇଦେବେ ଆଉ ଆପଣଙ୍କୁ ନିମନ୍ତ୍ରଣ କରିବେ, ତେବେ ଆପଣ ସରକାରୀ ବାବୁ ହୋଇ ଆଦିବାସୀଙ୍କ ପାଇଁ ବାହାରିବେ? କାହିଁକି ଆଦିବାସୀଙ୍କ ଉପରେ କାମ କରୁଥିଲେ? ଏମିତି ଅକସ୍ମାତ ଆକ୍ରମଣ ପାଇଁ ମୁଁ କେବେ ବି ପ୍ରସ୍ତୁତ ନଥିଲି। ଆଉ ବି ଜାଣିନଥିଲି ଯେ ଏଇ ମଣିଷ ଏତେ ଆକ୍ରାମକ ବୋଲି। କଥାଟା ଧରିବା ଏତେ ସହଜ ନଥିଲା, କିନ୍ତୁ ମୋ ଭିତରେ କିଛି ଗୋଟେ ଆନ୍ଦୋଳନ ହେଲା। ତାହା ହିଁ ମତେ ଓଡିଶାରେ ଆଦିବାସୀ ପିଲାଙ୍କ ଶିଖିବାର ଦୁଃଖ ଆଉ ଶିକ୍ଷକଙ୍କର ପଢେଇବାର କଷ୍ଟ ମତେ ସ୍ପଷ୍ଟ ହେଲା। ସେ କହିଲେ, ଏ ରାଜ୍ୟରେ 17 ଲକ୍ଷ ଆଦିବାସୀ ପିଲା, ଭାଷା ଦ୍ରାବିଡ କିମ୍ବା ମୁଣ୍ଡାରୀ, ପଢା ହଉଛି ଓଡିଆରେ, ତାଙ୍କ ଜ୍ଞାନକୁ ସ୍କୁଲ ବହିରୁ ଫୋପାଡ଼ି ଦିଆଯାଇଛି। ଆପଣ ତାଙ୍କ ଜ୍ଞାନ ଆଉ ଭାଷା ଉପରେ କେତେ କଣ ଲେଖିଗଲେ, ତଥାପି ବୁଝେଇବାକୁ ପଡିବ। ମୁଁ କହିଲି, ବୁଝିଲି, ଏଇ କାମକୁ ମୁଁ କରିବି, ହେଲେ କେମିତି କରିବି, ତା ପଦ୍ଧତିଟା କଣ? ସେ କହିଲେ, ପଦ୍ଧତିଟା ୟୁରୋପରୁ ଆସେ ନାହିଁ, ପଦ୍ଧତିଟା କାମ କଲେ ମିଳେ। ସମସ୍ୟାକୁ ବୁଝିଥିଲେ ସମାଧାନର ବାଟ କରିବେ। ଆପଣ ସରକାରରେ ଅଛନ୍ତି, ତା ଭିତରୁ ହିଁ ଏସବୁ ଅସମତାକୁ ଲଢିବାକୁ ହବ। କଣ କରିବେ ତ? ମୁଁ କହିଲି ହଁ। ସେଇ ପ୍ରଶ୍ନକୁ ଛାତିରେ ଧରି 3 ବର୍ଷ ଧରି ରାଜ୍ୟ ଶିକ୍ଷା ଯୋଜନା କଲାବେଳେ ମୋ ଭାଗ୍ୟରେ ହିଁ ଜୁଟିଲା ରାଜ୍ୟ ଶିକ୍ଷା ଯୋଜନା। ଯୋଉ 500 କୋଟି, 600 କୋଟି, 1000 କୋଟି ଯାହା ବି ଆସୁଥିଲା, ତାର ଏଜୁକେସନାଲ ପ୍ଲାନିଂ ମୋ ଭାଗ୍ୟରେ ହିଁ ଥିଲା ଏବଂ ମୁଁ ସବୁଥିରେ ଆଦିବାସୀ ଶିକ୍ଷାଟାକୁ ସେ ଯୋଜନା ଭିତରେ ପୁରଉଥିଲି। ଆଦିବାସୀ ପିଲାଙ୍କ ଜ୍ଞାନ ଓ ଭାଷାକୁ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କଲା ବେଳକୁ ପ୍ରତିଷ୍ଠିତ ଶିକ୍ଷା ବ୍ୟବସ୍ଥାର ନିୟାମକ ମାନେ ମତେ ବହୁତ ହଇରାଣ କରୁଥିଲେ, ସମସ୍ତେ ଆଘାତ ବି ଦଉଥିଲେ। ହେଲେ ସେଇ କାମ ହିଁ ହେଲା। ଏଇ ପ୍ରବୁଦ୍ଧ ମଣିଷ ଆମ ଆଦିବାସୀ ଶିକ୍ଷକ ମାନଙ୍କ ଭିତରେ ସେଇ ସ୍ୱାଧୀନତାର ଚେତନା ଦେଲେ, ଯାହା ଆଜି ସାରା ବିଶ୍ୱରେ ବହୁଭାଷିକ ଶିକ୍ଷା ନାମରେ ଓଡିଶାରେ ଚର୍ଚ୍ଚା ହେଉଛି। ସେଇ ଗୋଟିଏ କଥା, ଆଜି 90 ଲକ୍ଷ ଲୋକଙ୍କର ଜ୍ଞାନ, ଭାଷା ଓ ସ୍ୱର ସାଙ୍ଗରେ ଓଡିଆ ଜୀବନ ସଙ୍ଗେ ସମତାର ବାଟ ଚାଲିବାକୁ ଚିତ୍ତ ଭାଇଙ୍କଠୁ ହିଁ ପ୍ରେରଣା ମିଳିଛି। ଏଇ ହେଉଛନ୍ତି ଚିତ୍ତ ଭାଇ, ଯିଏ ସମୟ ସମୟରେ ଦୁର୍ବାସା ଥିଲେ ଆଉ ଅନେକ ସମୟରେ ସ୍ନେହ ପ୍ରବଣ। ପାଉଲୋ ଫ୍ରେରେ କହନ୍ତି, "Love at rage and rage at love", ମାନେ କ୍ରୋଧ ଭିତରେ ପ୍ରେମ ଏବଂ ପ୍ରେମ ଭିତରେ କ୍ରୋଧ। ଠିକ ଜଣେ ପାଉଲୋ ଫ୍ରେରେ ଭଳିଆ, ବ୍ରାଜିଲର ଶିକ୍ଷାବିତ୍, ତାଙ୍କ ଭଳିଆ ଲାଗେ ଚିତ୍ତ ଭାଇଙ୍କୁ ଦେଖିଲେ। ଏବଂ ସେ ଇଣ୍ଟରେଷ୍ଟିଂଲି ମତେ ଚିତ୍ତ ଭାଇ ପାଉଲୋ ଫ୍ରେରେଙ୍କର ବହିକୁ ଅନୁବାଦ କରିବାକୁ ମଧ୍ୟ ଦେଇଥିଲେ। ଅନେକ ସମୟରେ ସ୍ନେହ ପ୍ରବଣ, ଏମିତି ଏକ ଲୋକ ଯିଏକି ସାମ୍ନାରେ ଥିବା ଲୋକର ଶକ୍ତି ଏବଂ ଦୁର୍ବଳତାକୁ ସହଜରେ ଜାଣିପାରୁଥିଲେ ଆଉ ତାଙ୍କୁ ଏକ ଆହ୍ୱାନ ଦଉଥିଲେ ନିଜକୁ ଆଉ ପ୍ରକାରେ ଆବିଷ୍କାର କରିବା ପାଇଁ। ମୁଁ ତାଙ୍କୁ ଗୋପୀନାଥ ମହାନ୍ତିଙ୍କ ଉପରେ ସମାଜରେ ଲେଖିଥିବା ଗୋଟେ ପ୍ରବନ୍ଧ, ଅରଣ୍ୟଜୀବୀର ଅଗ୍ରଗଣ୍ୟ ସାରଥୀ ଗୋପୀନାଥ ମହାନ୍ତି ବୋଲି ଗୋଟେ ଲେଖିଲି। 88ରେ ଲେଖିଥିଲି। ସେଇଟା ଦେଲି, ଆପଣଙ୍କ ଲେଖାମାନେ ଦିଅନ୍ତୁ ବୋଲି। ସେ କହିଲେ ଯେ ଆପଣ ଜାଣିଛନ୍ତି ସେ ଆଦିବାସୀ ମାନଙ୍କର ଅଗ୍ରଗଣ୍ୟ ସାରଥୀ, ତେବେ ସାରଥୀଙ୍କ ବିକାଶ ରଥରେ ଆଦିବାସୀ ସମସ୍ତେ ରଥରୁ ଟଳି ପଡୁଛନ୍ତି କାହିଁକି? ତାଙ୍କୁ ବୁଝିବା ଏଠି ସହଜ ନଥିଲା, ସହଜ ନୁହେଁ ମଧ୍ୟ। ସାମାଜିକ ନ୍ୟାୟ ପାଇଁ ଯେତେ ଯାହା କରିବାକୁ ହବ, ତା ପାଇଁ ଶିକ୍ଷା ଏକ ମୁଖ୍ୟ ଅସ୍ତ୍ର ହବ। ପାଉଲୋ ଫ୍ରେରେଙ୍କ ବିଚାରକୁ ଓଡିଆରେ ଲେଖିବା ପାଇଁ ପରେ ତାଙ୍କୁ ପଢିବା ପାଇଁ ଦେଲି। ସେ କହିଲେ, ଜଣେ ମାଟ୍ରିକ ପାସ୍ ପିଲା ଗାଁର ଏଇ ବହି ପଢି ବୁଝି ନପାରିବା ଯାଏ ଆପଣ ତାକୁ ସେତିକି ସରଳ କରିବେ। ତିନିଥର ଲେଖିଲା ପରେ ସେ ଶିକ୍ଷା ସନ୍ଧାନରୁ ଏ ବହିଟି ବାହାର କଲେ। ଏହାର ନାଁ ହଉଛି ଶିକ୍ଷା ସଂଳାପ, ସଂଳାପ ଜରିଆରେ ଜ୍ଞାନକୁ ବୁଝିବା। ସେଥିରେ ଚାରୋଟି କଥା ଅଛି ଯେ ଅଣ୍ଡରଷ୍ଟାଣ୍ଡ ଦି ରିଆଲିଟିଜ। ଆପଣ ଯଦି କିଛି ସାମାଜିକ ପରିବର୍ତ୍ତନ କରିବାକୁ ଚାହାନ୍ତି, ତାହେଲେ ପ୍ରଥମେ ବାସ୍ତବତାକୁ ବୁଝ। ତେଣୁ ଚିତ୍ତ ଭାଇ ବାସ୍ତବତାକୁ ବେଶୀ ବୁଝିଥିଲେ। ପ୍ରଥମେ ବାସ୍ତବତାକୁ ବୁଝିବା, ପ୍ରଥମେ ଦର୍ଶନକୁ ବୁଝିବା ଜରୁରୀ ନାହିଁ, ପ୍ରଥମେ ଚେତନଶୀଳ ହେଇଯିବାର ଜରୁରୀ ନାହିଁ। ପ୍ରଥମେ ତାପରେ ବାସ୍ତବତାକୁ ବୁଝି ସାରିଲା ପରେ କ୍ରିଏଟ ଏ ଗ୍ରୁପ।
Those who believe in your realities. ସେଇ ବାସ୍ତବତାକୁ ବୁଝୁଥିବା ଗୋଟେ ଦଳ ଦରକାର, ଗୋଟେ ସାଂସ୍କୃତିକ ଦଳ ଦରକାର, ଯିଏକି ଗୋଟେ ବିଚାରକୁ ବୁଝିବ। ବୁଝି ସାରିଲା ପରେ ସେଇ ଦଳକୁ ଦୀକ୍ଷିତ କରିବାକୁ ହବ ସେଇ ବାସ୍ତବତା ସହିତ। କଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ଦଳଟି ଯାକ ମିଶି ବିଚାର କରିବେ, ଜଣେ ଲୋକ ନୁହଁ। ଏବଂ ଚତୁର୍ଥ କଥାଟି ହେଉଛି ଯେ ଡାଇଲଗ ଜରିଆରେ, ବାର୍ତ୍ତାଳାପ ଜରିଆରେ, ସମ୍ବାଦ ଜରିଆରେ ସମସ୍ତେ ଯାହା ଚାହିଁବେ ସେଇଟା କରାହବ। ଏଇ ଚାରୋଟି ଯୋଉ ପିଲାର ଅଛି ପାଉଲୋ ଫ୍ରେରେଙ୍କର, ଚିତ୍ତ ଭାଇଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେଇ ଡେମୋକ୍ରେଟିକ ଆଇଡିଆଜ ଗୁଡାକ ମୁଁ ଦେଖିବାକୁ ପାଉଥିଲି। 1953ରେ ଚିତ୍ତ ଭାଇ ଫିନଲାଣ୍ଡରେ ଥିଲାବେଳେ ଜଣେ ତାଙ୍କ ବନ୍ଧୁ କାଲେବାଲା ବୋଲି ଗୋଟିଏ କାବ୍ୟ ଉପହାର ଦେଇଥିଲେ। କାଲେବାଲା ସମ୍ପର୍କରେ ଟିକେ କହେ। କାଲେବାଲା ହଉଛି 1830ରୁ 1835ରୁ 1865 ଭିତରେ, 30 ବର୍ଷ ଭିତରେ ଏଲିଆସ ଲର୍ନଟ ବୋଲିକି ଜଣେ ଡାକ୍ତର ଥିଲେ। କାଲେଭା ଡିଷ୍ଟ୍ରିକ୍ଟରେ ସେ ରୋଗୀମାନଙ୍କର ସେବା କଲା ବେଳକୁ ସେ ଲୋକମାନଙ୍କ ଠାରୁ କିଛି ଗୀତ ଶୁଣୁଥିଲେ ଏବଂ ସେ ଗୀତକୁ ହାତରେ ଲେଖିକିରି ସେ ଆଣୁଥିଲେ ଏବଂ 30 ବର୍ଷ ଭିତରେ ସେଟା ଗୋଟେ ମହାକାବ୍ୟ ତିଆରି ହେଇଗଲା ଲୋକଙ୍କ ଭାଷା। ସେତେବେଳେ ସ୍ୱିଡେନ ଫିନଲାଣ୍ଡ ଅଣ୍ଡରରେ ଥାଏ। ସ୍ୱିଡେନରେ, ଫିନଲାଣ୍ଡରେ ପିଲାମାନେ, ଫିନିଶ ପିଲାମାନେ ସ୍ୱିଡିଶ ଭାଷାରେ ପଢୁଥାନ୍ତି, ଡେନିଶ ଭାଷାରେ ମଧ୍ୟ ପଢୁଥାନ୍ତି। ଚିତ୍ତ ଭାଇ ଏଇ ଦେଶ ଗୁଡାକ ବହୁତ ଜୋରରେ ବୁଲିଛନ୍ତି, ତାଙ୍କ ଏଇ ସମସ୍ତ ଭାଷା ମଧ୍ୟ ସେ ଜାଣିଛନ୍ତି। ତେଣୁ ସେ ଯେତେବେଳେ ଏଲିଆସ ଲର୍ନର ଯେତେବେଳେ 30 ବର୍ଷ ଧରିକିରି କାଲେବାଲା କାବ୍ୟକୁ ଆଣିକି ଲେଖିଲେ, ସେ ଡାକ୍ତରୀ ଥିଲେ, କିନ୍ତୁ ଡାକ୍ତରରୁ ସିଧା ଆସିକିରି ତୁର୍କୁ ବିଶ୍ୱବିଦ୍ୟାଳୟରେ ସେ ଫିନିଶ ଭାଷାର ପ୍ରଫେସର ହେଲେ। ଆମ ଦେଶରେ କୌଣସି ଡାକ୍ତର ଜଣେ ଭାଷାର ପ୍ରଫେସର ହେଇପାରିବ ନାହିଁ, କିମ୍ବା କୌଣସି ଭାଷାର ପ୍ରଫେସର ଜଣେ ଆଉ କିଛି ଆନ୍ଥ୍ରୋପୋଲୋଜି କରିପାରିବ ନାହିଁ। ଆମ ଦେଶରେ ଜ୍ଞାନ ଗୁଡାକ ଏତେ ମାନେ ବିଭାଜିତ କରିକି ରଖାହେଇଛି ଯେ ଏଠି ଜ୍ଞାନ ଏକାଠି କରିବା ସମ୍ଭବ ନୁହଁ। ଏ ବହିଟିକୁ ଅନୁବାଦ କରିବାକୁ ମତେ ଦେଲେ ଏବଂ ଅନୁବାଦ ମୁଁ କଲି, କିନ୍ତୁ ସେ ଯୋଉ କାବ୍ୟଟି ମତେ ଦେଇଥିଲେ ସେଟା ଥିଲା ଇଂରାଜୀରେ ଏବଂ ସେଟା ପଦ୍ୟ ଧର୍ମୀ ଥିଲା। ତାକୁ ମୁଁ ଗଦ୍ୟ ଧର୍ମୀ କଲି ଏବଂ 400 ପୃଷ୍ଠାର ବହିଟି ଅନୁବାଦ କରିକିରି ବହିଟି ଛପା ହେଲା। ଛପା ହେଲା ପରେ ଅନିଲ ଭାଇ ଆଉ ମୁଁ ସେ ବହିର ଦିଟା କପି ଧରିକିରି ଗଲୁ ଚିତ୍ତ ଭାଇଙ୍କ ଘରକୁ। ସେଠି ତାଙ୍କର ଗୁରୁବାର ଦିନ ବୋଧେ କି ରବିବାର ମନେ ପଡୁନି, ସେଠି ପାଠଚକ୍ର ଚାଲିଥାଏ। ଅନିଲ ଭାଇ ଚିତ୍ତ ଭାଇଙ୍କୁ ଦୁଇଟା ସେ ବହିଟା ଧରେଇଲେ ଆଉ କହିଲେ ଯେ କାଲେବାଲା ବହିଟି ବାହାରିଗଲା। ଚିତ୍ତ ଭାଇ ବହିଟାକୁ ଦେଖିଲେ, ଦେଖିକିରି କହିଲେ, "ଅନିଲ ବାବୁ, ମୁଁ ତ ଆପଣଙ୍କୁ ଏ ବହିଟାକୁ ଏମିତି ହାର୍ଡ ବାଉଣ୍ଡ କରିବା ପାଇଁ ଦେଇଥିଲି। ଲଣ୍ଡନରେ ଯେମିତି ହାର୍ଡ ବାଉଣ୍ଡ ହେଇଥିଲା, ଏଠି ବି ସେଇଭଳିଆ ହାର୍ଡ ବାଉଣ୍ଡ ହେଇଥାନ୍ତା।" ବହି ଭିତରଟାକୁ ଉଲଟେଇକି ଦେଖିଲେ ଯେ ଏଥିରେ କାବ୍ୟ ନାହିଁ, ଗଦ୍ୟ ଅଛି। ସେ କହିଲେ, "ମହେନ୍ଦ୍ର ବାବୁ, ଆପଣ ଏଟାକୁ ଗଦ୍ୟ କରିଛନ୍ତି, କାବ୍ୟ କରିନାହାନ୍ତି?" ମୁଁ କହିଲି, ଆଜିକାଲି କାବ୍ୟ ପଢିବ କିଏ? ତାକୁ ପ୍ରୋଜରେ ଲେଖିଲେ ସମସ୍ତେ ପଢିବେ। ସେଥିପାଇଁ ଆମେ ତାକୁ ଓଡିଆରେ ଗଦ୍ୟରେ ହିଁ ଅନୁବାଦ କରିଛୁ। ଦିଟା ବହିକୁ ଫୋପାଡ଼ି ଦେଲେ ଆଉ କହିଲେ, "ମୁଁ ଏ ବହିଟାକୁ ଦେଖିବାକୁ ବି ଚାହେଁନି।" ଏମିତି ରାଗିକିରି ବହିଟା ଫୋପାଡ଼ିଲେ ଯେ ଆମ ଦି ଜଣଙ୍କର ମନ ଊଣା ହେଇଗଲା। ତାପରେ ଅନିଲ ଭାଇ କି କହିଲି, "ଅନିଲ ଭାଇ, ଆମର ବହିର ଉନ୍ମୋଚନ ହେଇଗଲା ଆଜି, ଆମେ ଏବେ ଯିବା।" ତାପରେ ଆମେ ପଳେଇ ଆସିଲୁ। ତାପରେ 4-5 ମାସ ପରେ ଆଉ ଚିତ୍ତ ଭାଇଙ୍କ ପାଖକୁ ମୁଁ ଆଉ ଗଲିନି। ତାପରେ ମୁଁ ନେପାଳ ଯାଇଥିଲି। ନେପାଳରୁ ଫେରିଲା ପରେ ଚିତ୍ତ ଭାଇ ଶୁଣିଲେ ଯେ ମହେନ୍ଦ୍ର ବାବୁ ନେପାଳ ଯାଇଥିଲେ। ସେ କହିଲେ, "କଣ ମହେନ୍ଦ୍ର ବାବୁ ମୋ ଉପରେ ରାଗିଛନ୍ତି କି ଯେ ମୋ ସହିତ କଥା ହଉନାହାନ୍ତି ଫୋନରେ କିମ୍ବା ଆସୁନାହାନ୍ତି? ତାଙ୍କୁ କହନ୍ତୁ ସେ ଗୋଟେ ମିଟିଂ କରାଯିବ।" ଚନ୍ଦନ ଭାଇ ସେ ମିଟିଂର ଆୟୋଜନ କଲେ। ସେ ମିଟିଂରେ ଡାଭିଡ ହବ୍ ବୋଲିକି ଜଣେ ଲୋକ ଆସିଥିଲେ, ପାଉଲୋ ଫ୍ରେରେଙ୍କ ଶିଷ୍ୟ। ସେ ଆମେରିକାନ, କିନ୍ତୁ ଭିଏତନାମର ଯୁଦ୍ଧ ବେଳେ ତାଙ୍କୁ ଫଟୋ ଜର୍ଣ୍ଣାଲିଷ୍ଟ ହିସାବରେ 10 ଜଣ ଭିଏତନାମୀଙ୍କୁ ମାରିବା ପାଇଁ ତାଙ୍କ ପାଖରେ ଲାଇସେନ୍ସ ଥିଲା, କିନ୍ତୁ ସେ ଜଣକୁ ମଧ୍ୟ ମାରି ନଥିଲେ। ସେ ଓଲଟା ଆମେରିକାର ଲୋକ ହେଇକିରି ଭିଏତନାମ ଆସିଲା ପରେ ସେ ଏସିଆନ ସଂସ୍କୃତି ଉପରେ ଏତେ ପ୍ରଭାବିତ ହେଇଗଲେ, ସେ ଜାପାନରେ ଚିରଦିନ ରହିଲେ ଏବଂ ସେ ପାଉଲୋ ଫ୍ରେରେଙ୍କ ଶିଷ୍ୟ ହିସାବରେ ଆମେରିକାର ଯୋଉ ପ୍ରଦମନ ଥିଲା, ଯୋଉ ହେଜମନି ଥିଲା, ସେ ଆମେରିକାକୁ ଘୃଣା କରିବା ଆରମ୍ଭ କଲେ। ଏବଂ ସେଇ ଡାଭିଡ ସେଦିନ ଆସିଥାନ୍ତି ସେ ମିଟିଂରେ। ଚିତ୍ତ ଭାଇ ଏବଂ ଡାଭିଡଙ୍କ ସହିତ ଭେଟ ହେଲା, ଦି ଜଣଙ୍କ ଭିତରେ ଆଳାପ ଆଲୋଚନା ହେଲା। ଡାଭିଡ ତାଙ୍କର କିଛି ପ୍ରଶ୍ନ ପଚାରିଲେ ଚିତ୍ତ ଭାଇଙ୍କୁ, ଆଉ ଚିତ୍ତ ଭାଇ ତାଙ୍କୁ କହିଲେ ଯେ ଆପଣ ଏକୁଟିଆ ସାରା ଜୀବନରେ ସବୁ କାମ ସାରି ଦେଇକିରି ପଳେଇବେ ବୋଲି ଭାବିଛନ୍ତି। This is not right. You have to create a second generation people who will really, really take your knowledge and experience to the future generation. You are not the right person. You are not the only person to take all the activities among you. David ସେତିକି ଆଉ ଗୋଟେ ପ୍ରଶ୍ନ କଣ ଥିଲା, ଏ ଦିଟା ପ୍ରଶ୍ନର ଉତ୍ତର ପାଇଲା ପରେ ଡାଭିଡ ତାଙ୍କ ପ୍ରେମରେ ପଡିଗଲେ। ତାର ନେକ୍ସଟ ଦିନ ଏ ତ ନେପାଳ ମିଟିଂ ତ ସରିଲା। ସରିଲା ପରେ ନେକ୍ସଟ ଦିନ ଡାଭିଡ ଆଉ ଚିତ୍ତ ଭାଇଙ୍କର ପୁଣି ବସିଲେ। ବସିଲା ପରେ ଡାଭିଡକୁ ଆମେ ଚିତ୍ତ ଭାଇଙ୍କର ଦୁଇଟା ବହି ଦେଲୁ। ଗୋଟେ ହଉଛି ଫରେଷ୍ଟ ସ୍କୁଲ, ଜଙ୍ଗଲ ଚିଠି, ଆଉ ଗୋଟେ ଜୀବନ ବିଦ୍ୟାଳୟ। ଏ ଦିଟା ବହି ଇଂରାଜୀରେ ଅନୁବାଦ ହେଇଥିଲା। ଏବଂ ସେ ଆଜି ବି ସେ ବହି ଦିଟାକୁ ଡାଭିଡ ବହୁତ ଶ୍ରଦ୍ଧାର ସହିତ ସେ ଚିତ୍ତ ଭାଇଙ୍କର, ମତେ ଶୁଣି ପାରୁଛନ୍ତି? ହ୍ୟାଲୋ, ଶୁଣି ପାରୁଛନ୍ତି ତ? ଆଚ୍ଛା, ତ ସେ ଡାଭିଡ ଆଜି ବି ଯେତିକି ପ୍ରବନ୍ଧ ଲେଖନ୍ତି ଆଦିବାସୀଙ୍କ ଉପରେ, ସବୁବେଳେ ଚିତ୍ତ ଭାଇଙ୍କର ଗୋଟେ କୋଟେସନ ଉପରେ ରହିବ ହିଁ ରହିବ। ୟା ପରେ ଓଡ଼ିଶାରେ ଓଡ଼ିଆ ସାହିତ୍ୟ ଉପରେ ଗୁଡାଏ ଆଲୋଚନା ହଉଛି, କିନ୍ତୁ ଲୋକ କାବ୍ୟ ବୋଲିକିରି ଗୋଟେ ଅଛି, ଯୋଉଟା କି ପଣ୍ଡିତ ନୀଳକଣ୍ଠ ଦାସ, ଆମର ଓଡ଼ିଶାର 400-500 ବର୍ଷର ସାହିତ୍ୟ ଲୋକ କାବ୍ୟର ସାହିତ୍ୟ, ଅର୍ଥାତ୍ ମୌଖିକ ଭାବରେ ସାରଳା ଦାସଙ୍କର ମହାଭାରତକୁ ମଧ୍ୟ ନିଆଯାଇପାରେ। ହେଇପାରେ ତାହା ଲିଖିତ, କିନ୍ତୁ ସାରଳା ଦାସ ସେଟା ଲେଖିଲେ, ସେଇଟା ମୌଖିକ କାବ୍ୟ। ଏବଂ ଚିତ୍ତ ଭାଇ ପ୍ରଥମ ଲୋକ ଯିଏକି ସାରଳା ଦାସ ଗୋଟେ ମୌଖିକ କବି ଥିଲେ ବୋଲିକିରି କହିଥିଲେ। କିନ୍ତୁ ଆମର ଯୋଉ ଲିଖିତ ଆଲୋଚକ ମାନେ ଗତ 100 ବର୍ଷର, ସେମାନେ ଗତ 500 ବର୍ଷ ତଳର ଯୋଉ ସାହିତ୍ୟ ଲୋକ ବୁଝନ୍ତୁ ବା ନ ବୁଝନ୍ତୁ, ଯାହାକି ଓଡ଼ିଆ ସାହିତ୍ୟ ସହିତ ନିରକ୍ଷର ଲୋକଙ୍କର ମଧ୍ୟ ସେ ସାହିତ୍ୟରେ ଭାଗିଦାରୀ ଥିଲା। ଆଧୁନିକ ସାହିତ୍ୟର ଲେଖିବା ଆଉ ପଢିବା ହେଲା ପରେ ଆଧୁନିକ ସାହିତ୍ୟର ଆଜି ଅଷ୍ଟପଦୀ କି ଶ୍ରୀରାଧା ଯେତିକି ଲୋକ ଜାଣିନାହାନ୍ତି, କିନ୍ତୁ ଆପଣ ବିଦଗ୍ଧ ଚିନ୍ତାମଣି କିମ୍ବା ଭଞ୍ଜ ସାହିତ୍ୟ କିମ୍ବା ସାରଳା ଦାସ କିମ୍ବା ମଥୁରା ମଙ୍ଗଳକୁ ନିରକ୍ଷର ଲୋକ ବି ଜାଣିଛନ୍ତି। ଓଡ଼ିଆ ସାହିତ୍ୟର ଏଇ ଯୋଉ ଲୋକଙ୍କ ସହିତ ଯୋଉ ସହଭାଗିତା, ତା ଭିତରେ ଚିତ୍ତ ଭାଇଙ୍କର ଗୋଟେ ବହୁତ ବଡ ଆଗ୍ରହ ଥିଲା। ସେଇ କାରଣରୁ ସେ ବେଶୀ ଏଇ ଯୋଉ ଆଧୁନିକ ଓଡ଼ିଆ କବି ଲେଖକ ମାନଙ୍କୁ ବହୁତ ରାଗୁଥିଲେ ଏବଂ ଲେଖୁଥିଲେ ମଧ୍ୟ ତାଙ୍କ ବିଷୟରେ। ମୁଁ ଲୋକକାବ୍ୟ ଉପରେ ଯେତେବେଳେ କାମ କଲି, ଚିତ୍ତ ଭାଇଙ୍କର ଗୋଟେ ବହି ଦେଖିଲି ଯେ ଗଞ୍ଜାମ ମାଳରେ 7 ଦିନ। ସେଇଠି ସେ ସୌରା ମାନଙ୍କର ଲୋକକାବ୍ୟ ଗାଉଥିବାର ସେ ଶୁଣିଥିଲେ। ଏବଂ ଲୋକକାବ୍ୟ ହଉଛି ଓରାଲ ଏପିକ୍ସ, ଯାହା ଉପରେ କି ଗତ 100 ବର୍ଷ ଧରିକିରି ପୃଥିବୀର ପ୍ରାୟ 150-200 ଦେଶରେ ଆଲୋଚନା ହେଇଛି। ଆମର ଓଡ଼ିଶାର ଲୋକକାବ୍ୟ କହିଲେ ସାରଳା ଦାସଙ୍କୁ ବୁଝିବାକୁ ହବ, ଦାଣ୍ଡି ରାମାୟଣକୁ ବୁଝିବାକୁ ହବ। ଲେଖା ହେଇଗଲା ବୋଲି ତାର ନେଚର ଅଫ ରାଇଟିଂ କେବେ ବି ଲିଖିତ ନୁହଁ, ସେଟା ହଉଛି ଲୋକଙ୍କର ମାନସିକ କାବ୍ୟ। ଏଇଟା ଚିତ୍ତ ଭାଇ ଭଳିଆ ଲୋକ ହିଁ ବୁଝିଛନ୍ତି। ମୋ ଲୋକକାବ୍ୟ ଗବେଷଣା ଉପରେ ଚିତ୍ତ ଭାଇ ମତେ ଗୋଟେ ବହି ପଢିବାକୁ ଦେଲେ, The Heroic Age of India, Nirmal Kumar Siddhanta. କି ଚମତ୍କାର ବହି! ଏଇ କାମରେ ସେ ମତେ ବରାବର ଗଭୀର ବିଶ୍ଳେଷଣ କରିବାକୁ ବୁଝେଇଥିଲେ। ମୁଁ କହିଲି ଚିତ୍ତ ଭାଇ ଯେ ୱେଷ୍ଟର୍ଣ୍ଣ ବିଦେଶୀ ଚିନ୍ତାଧାରାରେ ଆମେ କାମ କରୁଛୁ। ସେ କହିଲେ, ଆପଣ ଯୋଉ ଭୂଇଁରେ କାମ କରୁଛନ୍ତି, ସେଇ ଯୋଉ ଭୂଇଁର ଲୋକ ଯୋଉ ଗୀତ ଗାଉଛନ୍ତି, ଯୋଉ କାହାଣୀ କହୁଛନ୍ତି, ଯେମିତି ତାଙ୍କର ଜୀବନକୁ ସେମାନେ ଜିଉଛନ୍ତି, ସେମାନେ ତାର ଅର୍ଥ ଆଉ ବିଶ୍ଳେଷଣ ସେମାନେ ବେଶୀ ଜାଣନ୍ତି। ଆପଣ ତାଙ୍କଠୁ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ସେଠି ଯାଇକିରି ଗବେଷଣା କରନ୍ତୁ। ଆଉ କଣ ଆପଣ ତାଙ୍କଠୁ ନ ଶିଖିଲା ପର୍ଯ୍ୟନ୍ତ ଆପଣ କଣ ଅନ୍ୟକୁ ଶିଖେଇ ପାରିବେ? ତ ତାଙ୍କର 1993ରେ ଗୋଟେ ବହି ସମ୍ପାଦିତ ହେଇଥିଲା ଦି ୟୁନିଭର୍ସରେ, ଦି ଫୋକଲୋର୍ସ ଅଫ ମ୍ୟାନକାଇଣ୍ଡ। ସେ ବହିଟା ସମଗ୍ର ପୃଥିବୀରେ ଚହଳ ପକେଇଛି ଚିତ୍ତ ଭାଇଙ୍କ ଲେଖା। ଈଶ୍ୱର ଓ ଆଧ୍ୟାତ୍ମ ତାଙ୍କ ସାମାଜିକ ଓ ମନସ୍ତାତ୍ତ୍ୱିକ ବିଚାରରେ ସମାହିତ ଥିଲା। ଆଧ୍ୟାତ୍ମକୁ ସେ ଅଲଗା ଦେଖୁନଥିଲେ। ସମ୍ଭବତଃ ସେ ନିଜ ଭିତରେ ଓ ସାମାଜିକ ଜୀବନ ଭିତରେ ହିଁ ଏକ ଆଧ୍ୟାତ୍ମିକ ଉପଲବ୍ଧିକୁ ସାକ୍ଷାତ କରିଥିଲେ। ଓଡ଼ିଶାର ସନ୍ଥ ସାହିତ୍ୟର ଜଣେ ଗଭୀର ଉପଲବ୍ଧି ସମ୍ପନ୍ନ ଆଲୋଚକ ରୂପେ ସେ ଧର୍ମଧାରଣାକୁ ଏକ ପ୍ରତିବାଦ ଓ ମୁକ୍ତିକାମୀ ସଂଘର୍ଷ ରୂପେ ଦେଖିଛନ୍ତି। ବ୍ୟବସ୍ଥା ସବୁବେଳେ ଦମନକାରୀ, ଆଉ ଏହି ଦମନକୁ ବୁଝିପାରିବା ଓ ପ୍ରତିବାଦ କରିବା ମଣିଷର ଲକ୍ଷ୍ୟ ହେବା ଦରକାର, ନହେଲେ ବ୍ୟବସ୍ଥା ଲୋକତାନ୍ତ୍ରିକ ହୋଇପାରିବ ନାହିଁ। ତ ଭାରତର ଯୋଉ ପାରମ୍ପରିକ ଲୋକତନ୍ତ୍ରରେ ଯୋଉ ସନ୍ଥ ପରମ୍ପରା ଅଛି ଏବଂ ପ୍ରତିବାଦର ଯୋଉ ସାହିତ୍ୟ ଅଛି, ସେଟା ଇତିହାସ ରଜାଙ୍କ ପାଇଁ ଲେଖା ହୁଏ, କିନ୍ତୁ ସାହିତ୍ୟ ଲେଖା ହୁଏ ପ୍ରତିବାଦ ପାଇଁ। ଏବଂ ଭାରତୀୟ ସନ୍ଥ ପରମ୍ପରାର ଆଉ ଜଣେ ପରମ ସନ୍ଥ ହଉଛନ୍ତି ଶ୍ରୀଗୁରୁ ଚିତ୍ତ ଭାଇ। ଏବଂ ପରମ୍ପରା ଭିତରୁ ସେ ସାମୟିକ ସମୟର ଯୋଉ ପ୍ରଦମନ, ସାମୟିକ ସମୟର ଯୋଉ ଶାସନ, ୟାକୁ ସେ ବହୁତ ଗଭୀର ଭାବରେ ପରମ୍ପରା ଭିତରୁ ହିଁ ଖୋଜିକି ବାହାର କରନ୍ତି। ପ୍ରତିଷ୍ଠିତ ଧାରଣା ଆମ ଜୀବନରେ ଆମେ ଚେତନାକୁ କେମିତି ସ୍ଥାଣୁ କରିଦିଏ, ଆଉ ସେଇ ଜଡ଼ତାରୁ ମଣିଷ ନିଜକୁ କେମିତି ମୁକୁଳେଇବେ, ତାହା ପାଇଁ ସେ ଏକ ଚିରନ୍ତନ ଜାଗୃତ ବିଶ୍ଳେଷଣ କରି ଚେତନାର କଥା କହୁଥିଲେ। ଏଥିପାଇଁ ମୁଁ ବି ତାଙ୍କୁ କହୁଥିଲି ଯେ ଆପଣା ଅଙ୍ଗରେ ଯଦି ନ ଦେଖିବ ଦେବତା, ତେବେ ତାକୁ କାହିଁ ପ୍ରାପ୍ତି ହେବ ମୁକତିର ପନ୍ଥା। ଏଇଟା ଚୈତନ୍ୟ ଦାସ ଲେଖିଥିଲେ ଖଡ଼ିଆଳର 17 ସେଞ୍ଚୁରୀରେ।
ଆଉ ଅରକ୍ଷିତ ଦାସ ଉପରେ ଆଉ ପଞ୍ଚସଖା ଉପରେ ଚିତ୍ତରଞ୍ଜନ ଦାସଙ୍କ ଅନୁଶୀଳନ ଆଜି ପର୍ଯ୍ୟନ୍ତ କୌଣସି ସାହିତ୍ୟକାର ସେମିତି ଭାବି ପାରିବେ ନାହିଁ, ଲେଖିପାରିବେ ନାହିଁ। ପରୀକ୍ଷାରେ ଉତ୍ତର ଦେବା ଭଳିଆ କି ବହି ଲେଖିପାରିବେ, ନୋଟ ବହି ଲେଖିପାରିବେ, ଓଡ଼ିଆ ସାହିତ୍ୟର ଇତିହାସ ଲେଖିପାରିବେ, କିନ୍ତୁ ସେଇଭଳିଆ ଏକ ବିଶ୍ଳେଷଣକାରୀ କାମ ଚିତ୍ତ ଭାଇଙ୍କ ଭଳିଆ କରିପାରିବେ ନାହିଁ। ଏଥିପାଇଁ ସେ ଯୋଉ ଶବ୍ଦ ବ୍ୟବହାର କରୁଥିଲେ ତାହା ଖୁବ ମହତ୍ୱପୂର୍ଣ୍ଣ। ତନ୍ମଧ୍ୟରୁ କେତୋଟି ଶବ୍ଦ ମୁଁ ଭାରି ପସନ୍ଦ କରେ। ଉପଚାର ଏବଂ ଉପଲବ୍ଧି, ପଞ୍ଚୋପଚାର, ଷୋଡ଼ଶୋପଚାର ଏବଂ ଉପଲବ୍ଧି, ଅନୁଶାସନ ଏବଂ ଆତ୍ମଶାସନ, ସମନ୍ୱୟ ଓ ଗ୍ରାସ। ଯେମିତିକି ଜଗନ୍ନାଥଙ୍କୁ ସମନ୍ୱୟର ପ୍ରତୀକ ବୋଲି କୁହାଯାଏ, ଚିତ୍ତ ଭାଇ ତାକୁ କହୁଥିଲେ ସେ ସମନ୍ୱୟର ପ୍ରତୀକ ନୁହନ୍ତି, ତାକୁ ବ୍ରାହ୍ମଣ ମାନେ ଗ୍ରାସ କରି ଯାଇଛନ୍ତି ବୋଲି କହୁଥିଲେ। ଭାବ ଏବଂ ଭାବ ପ୍ରବଣତା। ଭାବ ପ୍ରବଣତାରେ ବ୍ୟକ୍ତି ପୂଜା ବହୁତ ଜୋରଦାର ହୁଏ ଆମ ଦେଶରେ। ଯିଏ ଯାହାକୁ ବ୍ୟକ୍ତି ପୂଜା ଏମିତି କରିବେ ତାର ଦୋଷ ଗୁଡାକ ମୋଟେ ଦିଶେ ନାହିଁ। କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଲେଖିଲା ବେଳକୁ ଚିତ୍ତ ଭାଇ ନବକୃଷ୍ଣ ଚୌଧୁରୀଙ୍କର ତାଙ୍କ ଦୁର୍ବଳ ଦିଗ ଗୁଡିକୁ ମଧ୍ୟ, ଏପରିକି ମଧୁବାବୁଙ୍କ ଦୁର୍ବଳ ଦିଗ ହଉ କି ଗୋପବନ୍ଧୁଙ୍କ ଦୁର୍ବଳ ଦିଗ ହଉ କି ଗାନ୍ଧୀଙ୍କର ହଉ, କାହାକୁ ବି ସେ ଛାଡୁ ନଥିଲେ। କାହିଁକିନା ସେ ନିଜ ଉପରେ ଏତେ ବିଶ୍ୱାସ ରଖୁଥିଲେ ଯେ ଏଇ ଲୋକଟା ଏଇ ଜାଗାରେ ନିହାତି ମାନେ ଟଳି, ମାନେ ନିହାତି ଏଇ ଜାଗାରେ ସେ ହଲି ଯାଇଛି, ସେଥିପାଇଁ ଏମିତି ଲେଖିଛି। ସେ ଖୋଲା ଭାବେ ଲେଖୁଥିଲେ। ଏହିପରି ଏକ ତୁଳନାତ୍ମକ ବିଚାର ସେ ରଖୁଥିଲେ। ଓଡ଼ିଆ ଜ୍ଞାନ ବ୍ୟବସ୍ଥାକୁ ସେ ବିଶ୍ୱମୁଖୀ କରିବା ପାଇଁ ଅନେକ ଦାର୍ଶନିକ, ସମାଜଶାସ୍ତ୍ରୀ, ସାହିତ୍ୟ, ଶିକ୍ଷା ଓ ଆହୁରି ଅନେକ ବିଷୟ ଉପରେ ଅନେକ ପୁସ୍ତକ ରଚନା କରିବାର ଏକମାତ୍ର କାରଣ ଥିଲା ପିଣ୍ଡ ଏବଂ ବ୍ରହ୍ମାଣ୍ଡକୁ ଦେଖିବାର ଦ୍ୱାର ଖୋଲିବା। ଏକ ଭାବ ପ୍ରବଣତାରେ ଅନୁରୁଦ୍ଧ ହୋଇ ଆମେ କେବଳ ଭୂମି ଛଡା ଆଉ କିଛି ପୃଥିବୀରେ ନାହିଁ ବୋଲି କହିବା ତାଙ୍କର ପସନ୍ଦ ନଥିଲା। ଆଜି ଓଡ଼ିଶାର ପାଠକ ଓ ଶିକ୍ଷକ ତାଙ୍କୁ ପଢିଲା ପରେ କେତେ ଯେ ନିଜକୁ ଆବିଷ୍କାର କରୁଛନ୍ତି ଓ ସମାଜ ପାଇଁ ନିଜକୁ ନିର୍ମିତ କରିଛନ୍ତି, ତାହା ଏକ ଜୀବନ ସାଧନାର କଥା। ଚିତ୍ତ ଭାଇ ମନସ୍ତତ୍ଵ, ଦର୍ଶନ, ସାହିତ୍ୟ, ଧର୍ମର ସାରାଂଶ ପୃଥିବୀର ସେଇ ସମମାନସିକତାର ଲେଖକମାନଙ୍କଠୁ ଆଣିଛନ୍ତି। ୱିଟଗେନଷ୍ଟିନ ହୁଅନ୍ତୁ, ସ୍ପିନୋଜା ହୁଅନ୍ତୁ କିମ୍ବା ଭାରତବର୍ଷର ଗାନ୍ଧୀ ହୁଅନ୍ତୁ, ଯେଉଁମାନେ ମନୁଷ୍ୟର କ୍ଲେଶକୁ ଦୂର କରିବା ପାଇଁ ଜୀବନ ସମର୍ପିତ କରିଛନ୍ତି, ଚିତ୍ତ ଭାଇ ବି ଜୀବନକୁ ସମର୍ପି ଦେଇଛନ୍ତି ନିଜ ଭୂଇଁରେ ବିଶ୍ୱ ନିର୍ମାଣର ପରିକଳ୍ପନାରେ। ଏହା ହିଁ ପ୍ରତ୍ୟାହାର, ଏହା ହିଁ ସାଧନା। ଏଣେ ନିଜ ବିରୁଦ୍ଧରେ ନିଜେ ଲଢିବା ଆଉ ଆପଣାର ପରିବେଶରେ ଥିବା ମଣିଷ ପରିଜନଙ୍କର ମାନଙ୍କର ଶଗଡ଼ ଗୁଳାରୁ ବାହାରି ଆସି ସ୍ୱତନ୍ତ୍ର ଦୁର୍ଗମ ପଥରେ ଯିବା, ଏହା କରିବା ପାଇଁ ସେ କି କି ପ୍ରଲୋଭନକୁ ପରାସ୍ତ କରିନଥିବେ। ସ୍ୱଜନ ମାନଙ୍କ ଠାରେ କେମିତି ଏକ ବାଗିଆ ମଣିଷ ରୂପେ ଗଞ୍ଜଣା ସହିନଥିବେ, ଘରେ ହଉ ବା ବାହାରେ ହଉ। ଅନେକ ଲୋକ ତାଙ୍କୁ ମିସଅଣ୍ଡରଷ୍ଟାଣ୍ଡ ବି କରିଛନ୍ତି, ଅନେକ ଲୋକ ତାଙ୍କୁ ଭଲ ବି ପାଇପାରି ନାହାନ୍ତି, ବହୁତ ଲୋକ ତାଙ୍କୁ ଛାଡି ମଧ୍ୟ ଦେଇଛନ୍ତି, ତାର ହିସାବ ନାହିଁ। ଏଇ ମଣିଷ ଯେହେତୁ ପୂର୍ଣ୍ଣାଙ୍ଗର ଅର୍ଥକୁ ନିଜ ଆଚରଣରେ ସମୀଭୂତ କରିଥିଲେ, ସେଇଠିକି ପହଞ୍ଚିବା ସମସ୍ତଙ୍କ ଦ୍ୱାରା ଅସମ୍ଭବ ଥିଲା ବୋଲି ଯୋଉ କୁହାଯାଉଥିଲା ଯେ ଉପଲବ୍ଧିଟା ସହଜ ନୁହେଁ ବୋଲି, ସେ କହିଲେ ଉପଲବ୍ଧିଟି ସହଜ, ସେଟା ୟୁନିଟି ଜରିଆରେ ହୁଏ। ତେଣୁ ଏଇ ୟୁନିଟିଟା ହଉଛି ବ୍ୟକ୍ତି ବ୍ୟକ୍ତି ଭିତରେ, ବ୍ୟକ୍ତି ସମାଜ ଭିତରେ ଏବଂ ସମାଜ ଓ ବ୍ୟକ୍ତି ଭିତରେ। ତେଣୁ ବ୍ୟକ୍ତି ସମାଜକୁ ଚିହ୍ନିବ, ବ୍ୟକ୍ତିକୁ ସମାଜ ପରିଚିତି ଦେବ ଏବଂ ସମାଜକୁ ବ୍ୟକ୍ତି ତାର କଣ୍ଟ୍ରିବ୍ୟୁଟ କରିବ। ତାପରେ ବ୍ୟକ୍ତି ଏବଂ ବ୍ୟକ୍ତି, ଗୋଟିଏ ଅଲଗା ବ୍ୟକ୍ତି ଆଉ ଗୋଟେ ଅଲଗା ବ୍ୟକ୍ତି ସହିତ ମିଶିକିରି ସମାଜକୁ କଣ୍ଟ୍ରିବ୍ୟୁଟ କରିବେ। ଏଇଟାକୁ ୟୁନିଟି ବୋଲି ସେ କହୁଛନ୍ତି ତାଙ୍କର ପୂର୍ଣ୍ଣ ଏକତାର ଯୋଗରେ। ଏବଂ ସେ ପୂର୍ଣ୍ଣାଙ୍ଗ ଅର୍ଥକୁ ତାକୁ ଏକ ସ୍ୱେଚ୍ଛାକୃତ ସାମାଜିକ ସନ୍ନ୍ୟାସ ବୋଲି କହୁଛନ୍ତି। ଏମିତି ଏକ ବ୍ୟକ୍ତି ଯିଏକି କୋପନହେଗେନରୁ ପଢି ସେଇଠି ରହିପାରିଥାନ୍ତେ, ଭାରତରେ ସେ ଯାହା ଚାହିଁଥାନ୍ତେ ତାହା ହେଇପାରିଥାନ୍ତେ। ନେହେରୁ ତାଙ୍କୁ କୋଉଠି ଗୋଟେ କୋଉ ଦେଶର ନେହେରୁକୁ ଆପଣ ଜାଣିଛନ୍ତି ସେଇ ଏପିସୋଡଟା, କିନ୍ତୁ ସେ ଦେଖନ୍ତୁ ଯେ ନେହେରୁକୁ ମଧ୍ୟ ସେ କହିଲେ ଯେ ଆପଣମାନେ ସମସ୍ତେ ଭାରତ ଫେରି ଆସିଥିଲେ ଦେଶକୁ ନିର୍ମାଣ କରିବା ପାଇଁ, ସେହିପରି ମୁଁ ମଧ୍ୟ ମୋର ଗାଁକୁ ନିର୍ମାଣ କରିବି, ମୋର ରାଜ୍ୟକୁ ନିର୍ମାଣ କରିବି। ଏହା କାରଣ ଯେଉଁ ଦେଶ ଓ ପୃଥିବୀକୁ ସେ କାଳରେ ସମଗ୍ର ପୃଥିବୀର ଲୋକତନ୍ତ୍ରର ଆଲୋକରେ ଉଦ୍ଭାସିତ କରିଥିଲା ଭାରତବର୍ଷ, ନିରକ୍ଷର ଦେଶ, 40 କୋଟିର ଗରିବ ଦେଶ, ବୁଭୁକ୍ଷାର ଦେଶ, ରୋଗର ଦେଶ, ଦୁର୍ଭିକ୍ଷର ଦେଶ, ବନ୍ୟାର ଦେଶ, ଏତେ ଆଉ ସ୍ୱଚ୍ଛତା ବି ନଥିବା ଗୋଟେ ଦେଶ, ଏତେ ଅସୁବିଧା ଭିତରେ ଭାରତ ବର୍ଷର ଯୋଉ ନାଁ ଥିଲା, ସେ ଭିତରେ ସ୍ୱତନ୍ତ୍ରତା ପରି ଏକ ଚିନ୍ତନ ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା। ରାଜନୀତି ଭାରତ ବର୍ଷରେ ଚିତ୍ତ ଭାଇ ସେ କଥା ବଡ ଚମତ୍କାର ଭାବରେ କହିଛନ୍ତି। କିନ୍ତୁ 10 ବର୍ଷ ଭିତରେ ନିଜ ଦେଶ ଭିତରେ ସେ ମୋହଭଙ୍ଗ ହେଲା, ସେଇ ମୋହଭଙ୍ଗଟାକୁ ସେ ଶୁଣି ଦେଖିଥିଲେ। ହେଲେ ରାଜନୀତିର ଭାରତରେ ଯୋଉଟା ସମ୍ଭବ ହେଇପାରିଲା ନାହିଁ, କଳ୍ପିତ ଭାରତକୁ ଖଣ୍ଡ ଖଣ୍ଡ କରିଦିଆଗଲା। ଏପରିକି ତାଙ୍କ ପ୍ରିୟ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ତ୍ୟାଗର ଦିନ ଯାଇ ଭୋଗ ଦଖଲର ଦିନ ଆସିଯାଇଥିଲା। ସ୍ୱାଧୀନ ଭାରତ ସତରେ ପରାଧୀନତାର ଯେଉଁ ସବୁ ବେଢି ଦ୍ୱାରା ତଥାପି ବନ୍ଧା ହୋଇଥିଲା ଓ ମନୁଷ୍ୟର ମୁକ୍ତିର ସୁଦୂର, ତେଣୁ ମନୁଷ୍ୟର ମୁକ୍ତି ସୁଦୂର ପ୍ରସାରୀ ହେଇଗଲା। ତା ସହିତ ସ୍ୱଦେଶୀ କଲୋନିଆଲିଜିମ ବା ସ୍ୱଦେଶୀ ଉପନିବେଶବାଦୀ ବ୍ୟବସ୍ଥା ସହଜରେ ଏହି ଗାନ୍ଧୀ କଳ୍ପିତ ଭାରତକୁ ପୁଣି ପରାଧୀନ କରିଦେଲା। ଏବେ ତ ଆହୁରି ପରାଧୀନ ହେଇଛି, ପୁଣି ପରାଧୀନ କରିଦେଲା। ଏବଂ ଏହା କ୍ଷୁଧା, ଦାରିଦ୍ର୍ୟ, ନିରକ୍ଷରତା, ଶିକ୍ଷା ଏକ ଚେତନା ଥିଲା ଯାହାର ପ୍ରୟୋଗ ଚିତ୍ତ ଭାଇ କଲେ। ତାଙ୍କ ରାଜନୀତିର ଭାରତ ଆଉ ନବକୃଷ୍ଣ ଚୌଧୁରୀଙ୍କ ପୁସ୍ତକରେ ଏହି ସ୍ୱପ୍ନଭଙ୍ଗର କଥା ବହୁତ ଅଛି। ହେଲେ ସେ ଏହାକୁ ଏକ ଐତିହାସିକ ପ୍ରକ୍ରିୟା ବୋଲି ଜାଣିଥିଲେ। ଆପଣ ସବୁ ଜାଣିଛନ୍ତି, ଆପଣ ସବୁ କରିବେ ଯେ ବାଧା ଆସିବ ନାହିଁ ଏକଥା ନୁହଁ। ଏହିପରି ଏକ ଅବକ୍ଷୟରେ ତାଙ୍କ ପରି ଜଣେ ସଚେତନ ମଣିଷ ଯେଉଁ ନିଷ୍ପତ୍ତି ନେଲେ ତାହା ଆଉ କେଉଁଠି କିପରି ସମ୍ଭବ କହି ହେଉନାହିଁ। ତା ଭିତରୁ ସବୁଠି ସମ୍ଭାବନା ମାନେ ବାହାରୁଛନ୍ତି। ସବୁ ଦେଶରେ ସବୁ କାଳରେ ଚିତ୍ତ ଭାଇ ସେଇ ସମ୍ଭାବନାଙ୍କ ଭିତରୁ ଜଣେ। ତାଙ୍କ ଉପରେ ଲେଖିବା ପରି ଲୌକିକତାରେ ଏସବୁ କହିଲି ସିନା, କହିପାରୁନଥିବା ଏମିତି ଅବ୍ୟକ୍ତ ଅନୁଭବ ମୋତେ ବ୍ୟତିବ୍ୟସ୍ତ କରୁଛି। ମୋତେ ଏବେ ବି ଲାଗୁଛି ଯେ ସେ କହୁଛନ୍ତି, ମହେନ୍ଦ୍ର ବାବୁ, ଆପଣ ଆମର ଅନେକ କାମକୁ ଆଗେଇ ନେବେ, ଆପଣ ପାରିବେ। ମୋ ପାଇଁ ଏହା ଥିଲା ତାଙ୍କର ଶେଷ ବାକ୍ୟ। ଜାନୁଆରୀ 16, ଜାନୁଆରୀ 11ରେ ଚିତ୍ତ ଭାଇଙ୍କ ଦେହାନ୍ତ ହେଲା ସିନା, ଆତ୍ମା ଆମ ମଳିନ ମାନଙ୍କ ମଧ୍ୟରେ ବଞ୍ଚି ରହିଲା। ସତରେ ସାର୍ଙ୍କ ସନ୍ନ୍ୟାସକୁ ଆମେ ବରଣ କରିପାରିଲୁ କି? ସଂସାରରେ ଉଦାସୀନ ପ୍ରାୟ କଟେଇଲି ଦିନ ପରି ଏକ ପ୍ରତ୍ୟୟରେ ସର୍ବଦା ସଢୁଥିବା ଆମେମାନେ ଏବେ ବି ସେଇ ଅପହଞ୍ଚ ଚିତ୍ତଙ୍କୁ କଣ ଭେଦ କରିପାରିଛୁ? ଏକ ଅପରାଜେୟର ଆତ୍ମାର ସାନ୍ନିଧ୍ୟ ପାଇବା ସତ୍ତ୍ୱେ ସଂସାର କରି ତା ଭିତରେ ହନ୍ତସନ୍ତ ହୋଇ ଆମେ ଦୌଡ଼ିବା ଜାରି ରଖିଛୁ। କାହିଁକି ଦୌଡୁଛୁ, କୋଉ ଜାଗାକୁ ଦୌଡୁଛୁ? ସେଇ ଦୌଡ଼ିବା ବେଳକୁ ଚିତ୍ତ ଭାଇ ଆମକୁ ବେଳେ ବେଳେ ଆମ ନଗ୍ନତାକୁ ଦେଖେଇ ଦଉଛନ୍ତି। ମୋ ଅପେକ୍ଷା ଆପଣମାନେ ଅନେକ ତାଙ୍କ ସହିତ ଖୁବ ସମୟ ବିତେଇଛନ୍ତି, ବହୁତ ଅନୁଭବ ଅଛି। କାହିଁକିନା ମୁଁ ଶ୍ରମ ଶିବିରକୁ ଯାଇପାରୁନଥିଲି, ତାଙ୍କ ସହିତ 8 ଦିନ 10 ଦିନ ଗୋଟେ ଜାଗାରେ ରହିପାରୁନଥିଲି। ତେଣୁ ତାଙ୍କୁ ନିକଟରେ ପାଇ ଆପଣମାନେ ଖୁବ ଭାଗ୍ୟବାନ। ମୁଁ ତାଙ୍କ ଉପରେ ଯାହା ବି ଉପଲବ୍ଧି କରିଛି ସେତିକି କହିବାକୁ ଚେଷ୍ଟା କରିଛି। ଚିତ୍ତକୁ ଭେଦିବା ପାଇଁ ଶୂନ୍ୟରେ ଚାଲିବାକୁ ପଡିବ, ଅନୁମାନ କରିବାକୁ ହବ ଏବଂ ତେବେ ଯାଇ ଉପଲବ୍ଧି କରିବାକୁ ହବ, ତେବେ ଯାଇ ସମ୍ଭବତଃ ସେଇ ଅଲେଖଙ୍କ ସାକ୍ଷାତ ହୋଇପାରିବ। ସେ ଆମ ସମସ୍ତଙ୍କ ଭିତରେ ଚିନ୍ତାରେ, କର୍ମରେ, ଚେତନା ଓ ଅବଚେତନାରେ ଚିରଜୀବନ୍ତ। ସେଇ ଜୀବନ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଆପଣମାନେ ମତେ ଏତେ ସମୟ ଧୈର୍ଯ୍ୟର ସହିତ ଶୁଣିଲେ, କିଛି ଭୁଲ ଥିଲେ କ୍ଷମା ଦେବେ। ନମସ୍କାର।